ଏଭ୍ରିୱାନ୍, କ'ଣ କେମିତି ଅଛନ୍ତି ସମସ୍ତେ? କୁଆଡ଼େ ଗଲ ମୋର ପିଲେ ସବୁ? ଓକେ, ଅଙ୍କିତା, ସ୍ୱାଗତିକା, ଅଭିଷେକ, ରାଜା, ମନୁ, ଓକେ, ଗ୍ରେଟ୍। ତ ସମସ୍ତେ ମୋର ଆସିଗଲେଣି, ହଁ କି ନାହିଁ? ତ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ନା କିଛି ଟାଇମ୍ ଟିକେ ଗପସପ୍ କରିବା ନା କ'ଣ? କ'ଣ କେମିତି ଚାଲିଛି ଆଗେ ପ୍ରିପାରେସନ୍ ମୋତେ କୁହ, ଦେନ୍ କିଛି ଭାବିବା ଆମେ କ'ଣ କରିବା, ଦେନ୍ ଭାବିବା କ'ଣ, ଆଗକୁ ହିଁ ଯିବା। ଓକେ, ଠିକ୍ ଅଛି। ଅଡ଼ିଓ ଭିଡ଼ିଓ ଅଲ୍ କ୍ଲିଅର୍ ନା କୋଉଠି କିଛି ଅସୁବିଧା? ମୋତେ ଜଲ୍ଦି ଜଣାଅ କମେଣ୍ଟ ସେକ୍ସନରେ। ଆଚ୍ଛା, ଜୁହାର, ଜୟ ଜଗନ୍ନାଥ। ଏଇଠି ଅଛୁ, ଆଚ୍ଛା ଠିକ୍, ଚାଲ, ଗୁଡ୍ ଇଭିନିଂ। Okay, great. ତମେ ମାନେ ଭଲ ତ ମୁଁ ବି ଭଲ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଅଲ୍ କ୍ଲିଅର୍, ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ଟି ଥିଓରି ପ୍ଲସ୍ MCQ ଟାଇପ୍ର ରହିବ, ମାନେ ଆମେ MCQ କରିବା, ତା ଭିତରେ ବି ଆମେ ଥିଓରି ବୁଝି ବୁଝି ଯିବା। ଆର ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଯେହେତୁ ଅଧିକ ଅଧିକ କ୍ୱେଶ୍ଚିନ୍ ରହିଯାଉଥିଲା, ତ ଆମେ ଭଲସେ ତାକୁ ଡିସ୍କସ୍ କରିପାରୁନଥିଲେ। ସେଇ ହିସାବରେ ସେମାନଙ୍କ ପାଇଁ ସେମିତି କ୍ୱେଶ୍ଚିନ୍ ସହିତ ଯେମିତି ଆମେ ଭଲସେ ଥିଓରି ଗୁଡ଼ାକ ଟିକେ ଡିସ୍କସ୍ କରି କରି ଯିବା, ସେଇ ହିସାବରେ ମୁଁ କ୍ୱେଶ୍ଚିନ୍ ରଖିଛି। ଯାହାର ଯାହାର ଯେଉଁଠି ବି ଡାଉଟ୍ ରହିବ ମୋତେ ପଚାରିବ। ବାଇଚାନ୍ସ ଏ ଜାଗାରେ କିଛି ବି ଡାଉଟ୍ ରହିଗଲା, ଆମେମାନେ କଥା ହେଇପାରିଲେ ନାହିଁ, ତମେମାନେ ମୋତେ ଜଣେଇ ପାରିବ ଟେଲିଗ୍ରାମ ଚ୍ୟାନେଲରେ। ଓକେ, ଚାଲ, ଓକେ ଶ୍ରୀ, ତ ଷ୍ଟାର୍ଟ କରିବା କ୍ଲାସ୍। ଆଉ ଆଜିର ମ୍ୟାଚ୍ କାହା କାହା ଭିତରେ? RCB ଆଉ ଏଇସବୁ କ୍ୱେଶ୍ଚିନ୍ ଆନ୍ସର ପୁରା। ଚାଲ, ମୋତେ କୁହ, first question, which of the following evaluation is conducted before teaching learning transaction are initiated? ଏ ଜାଗାରେ କହିଲା, which of the following evaluation is conducted before teaching learning transaction are initiated? Before କଥା କହିଲା ଧନମାନେ ମୋର, ବିଫୋର କଥା କହିଲା। ତମମାନଙ୍କୁ ସବୁବେଳେ ବିଏଡ଼୍ରେ ମୁଁ ଏମିତିଆ କ୍ୱେଶ୍ଚିନ୍ ଆସିଲା ଯେଉଁ ଜାଗାରେ ତମମାନେ ଅପସନ୍ ଗୁଡ଼ାକୁ ଆରାମସେ କାଟି ଦେଇପାରିବ। ଦେଖିଛ କି ନାହିଁ ବିଏଡ଼୍ କ୍ୱେଶ୍ଚିନ୍? ଯେଉଁମାନେ ମୋ କ୍ଲାସ୍ କରିଥିବେ, ବିଏଡ଼୍ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଗୁଡ଼ାକ ଆରାମସେ ଅପସନ୍ଟା ଏଲିମିନେଟ୍ କରି କରି ଆନ୍ସର୍ ପାଇଯିବେ। ସୋଲି, ଓନ୍ଲି, ରିୱାର୍ଡ଼, ଏଇ ପ୍ରକାର ଅପସନ୍ ଥିଲା, ଦେଖିଛ କି ନାହିଁ? ତ ସେଇ ହିସାବରେ ମୁଁ କହିବି ସର୍ଟ ଟ୍ରିକ୍ ଧରିକି ଚାଲ, ଆରାମସେ ଜିନିଷ ସବୁ ହେଇଯିବ। ତ ଏ ଜାଗାରେ କହିଲା ବିଫୋର୍ ଟିଚିଂ। ଧନମାନେ ମୋର, ତମେ ଜାଣିଛ ଫର୍ମେଟିଭ୍ ଅଛି ମାନେ ମୁଁ କହିବି ସେ ଜାଗାରେ ମୋର ଡ୍ୟୁରିଂ ଗଲା କଥା ଯୋଉଠି ଥିବ, ଯୋଉଠି ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଥିବ, ସେଇ ଜାଗାରେ ଆମର କ'ଣ ହେବ? ଫର୍ମେଟିଭ୍ ଆସେସମେଣ୍ଟ ବା ଫିଡ଼ବ୍ୟାକ୍ କଥା କହିଲେ ବି ଆମେ କ'ଣ କହିବା? ଫର୍ମେଟିଭ୍। ପ୍ଲେସମେଣ୍ଟ କହିଲେ କ'ଣ? ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କହିପାରିବା। ଗୋଟେ ପିଲାକୁ ଠିକ୍ ଜାଗାରେ ବସେଇବା ପାଇଁ ଆମେ ଯେଉଁ ଜିନିଷଟି କରିଥାଉ, ସେଇଟା ଆମେ କ'ଣ କରିଥାଉ? ପ୍ଲେସମେଣ୍ଟ ଇଭାଲୁଏସନ୍। ବା ତମର କ'ଣ ଯେମିତି କହିପାରିବ, ତମର ନେଟ୍ ଏଣ୍ଟ୍ରାନ୍ସ ହେଇଗଲା, ନିଟ୍ ହେଇଗଲା, ତମର OTET ହେଇଗଲା, CTET, ଏ ପ୍ରକାର ଜିନିଷ ସବୁ ରହିଲା। ଓକେ, କେଉଁଥିରେ ପଳେଇବ ତମର? ପ୍ଲେସ୍ JT, RHT, OTET ତ ଛାଡ଼, JT, RHT, ଏଇ LTR, ଏଇ ପ୍ରକାର ଜିନିଷ ଆମର କାହା ଅଣ୍ଡରରେ ପଳେଇ ଆସିବ? ପ୍ଲେସମେଣ୍ଟ ଇଭାଲୁଏସନ୍ ଅଣ୍ଡରରେ ଆସିଯିବ। ଠିକ୍ ପିଲାକୁ ନେଇକି ଠିକ୍ ଜାଗାରେ ବସେଇବା ବାଲା ଜିନିଷ। ଆଉ ଏଇଟା ଆମେ କେତେବେଳେ କରନ୍ତି? ଗୋଟେ କ୍ଲାସରୁମ୍ ବା ଗୋଟେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଷ୍ଟାର୍ଟ ହେବା ପୂର୍ବରୁ ଆମେ ପ୍ଲେସମେଣ୍ଟ ଇଭାଲୁଏସନ୍ ବି ସେ ଜାଗାରେ କରିଥାନ୍ତି। ସମେଟିଭ୍ ଇଭାଲୁଏସନ୍ କହିଲେ କ'ଣ? ଆଟ୍ the end ବାଲା ଜିନିଷ, ଯେଉଁ ଜାଗାରେ ସାର୍ଟିଫିକେଟ୍ ଆଟ୍ the end, ଏଇ ପ୍ରକାର ଜିନିଷ ଆସିଲା, ସେ ଜାଗାରେ କହିବ କ'ଣ? ସମେଟିଭ୍ ଆସେସମେଣ୍ଟ। ଠିକ୍ ଅଛି। ତ ଏ ଜାଗାରେ ମୋର ଆନ୍ସର କ'ଣ ହେବ? ବିଫୋର୍ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ କହିଲା ମାନେ ଆମେ କାହାକୁ ଧରିକି ଯିବା? Placement evaluation. ବୁଝିହେଲା? କ'ଣ ହେବ ଆନ୍ସର ଆମର? Placement evaluation. ଆଗକୁ ଯିବା। Which of the following is true in case of formative assessment? ୟାଙ୍କ ଭିତରୁ କେଉଁଟା ଠିକ୍? କୋଉ କେସ୍ରେ? ଫର୍ମେଟିଭ୍ ଆସେସମେଣ୍ଟ କେସ୍ରେ। ଦେଖ ପିଲାମାନେ, ଆମେ ଫର୍ମେଟିଭ୍ ଆସେସମେଣ୍ଟ କଥା କହିଲେ, yes, very good Swagatika, entry behaviour. Entry behaviour, ଗୋଟେ ପିଲାର ଏଣ୍ଟ୍ରି ବିହେଭିୟର ଜାଣିବାକୁ ଆମେ କ'ଣ କରିଥାନ୍ତି? ପ୍ଲେସମେଣ୍ଟ ଇଭାଲୁଏସନ୍ କରିଥାନ୍ତି। ଓକେ, ନେକ୍ସଟ ଫର୍ମେଟିଭ୍ ଆସିଲା। ଫର୍ମେଟିଭ୍ ଆସିଲା ମାନେ ସେ ଜାଗାରେ ମୁଁ କ'ଣ କହିବି? ଫର୍ମେଟିଭ୍ କହିଲା ମାନେ ସେଠି ମୁଁ କହିବି ଯେଉଁଠି ମୋର ଫିଡ଼ବ୍ୟାକ୍ ବାଲା ସିଚୁଏସନ୍ ଥିବ, ଯେଉଁ ଜାଗାରେ ଗୋଟେ ଷ୍ଟୁଡେଣ୍ଟକୁ କ'ଣ ମିଳୁଥିବ? ଫିଡ଼ବ୍ୟାକ୍ ମିଳୁଥିବ। ଆଉ କ'ଣ? ଡ୍ୟୁରିଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଥିବ। Feedback during teaching learning process ଆଇଲା ମାନେ ମୁଁ ସେ ଫର୍ମେଟିଭ୍ ମାରିବି, ଆଗକୁ ବଢ଼ିବି। ଦେଖ, ଏଜାରେ କ'ଣ କହିଲା? Formative assessment can never measure student teacher's progress. Formative assessment provide feedback during the instructional process. ତ ଏ ଜାଗାରେ ଦେଖିଲା ମୋତେ ଅପସନ୍ ବିଟା ଆପ୍ରୋପ୍ରିଏଟ୍ ହେଉଛି ନା ନାହିଁ। ବାକି କହିଲା, these assessment typically are either graded by teacher or student. Graded by teacher or student ଛାଡ଼ି ଦିଅ।
ତ ଫିଡ଼ବ୍ୟାକ୍ ଆଉ କ'ଣ ଡ୍ୟୁରିଂ କଥା ଆସିଲା ମାନେ ଆମେ ଫର୍ମେଟିଭ୍ ମାରିବା ଏବଂ ଆଗକୁ ବଢ଼ିଯିବା। କିନ୍ତୁ ଏ ଜାଗାରେ ଅପସନ୍ ଡି ବି ଦେଇଛି, observation during in class activities are not a part of formative assessment. ଏଇଟା ଗୋଟେ ପାର୍ଟ not ଦେଇଛି, ସେଥିପାଇଁ ଆମେ ଅପସନ୍ଟିକୁ ମାରିପାରିବା ନାହିଁ। ବୁଝିହେଲା? Next question, which of the following best differentiate diagnostic assessment from formative assessment in a classroom setting, considering their shared focus on student improvement? ଦେଖ, ଏ ଜାଗାରେ କହିଲା diagnostic assessment ପୁଣି କୋଉଥିରେ ଆମର during should be always formative. Yes, very good. କହିଲା best differentiate diagnostic assessment from formative assessment in a classroom setting. Okay, ତ ମେନଲି କହିବା ପାଇଁ ଗଲେ ଆମର କ'ଣ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା କେତେବେଳେ ହେଇଥାଏ? ଫର୍ମେଟିଭ୍ ଆସେସମେଣ୍ଟ ଅଣ୍ଡରରେ ହେଇଥାଏ। ହଁ କି ନାହିଁ ମାନେ ମୋର? କାହିଁକି ଆମେ ଯେତେବେଳେ ଡାଇଗ୍ନୋଜ କରନ୍ତି ଗୋଟେ ପିଲାକୁ, କେତେବେଳେ କରନ୍ତି? ଡ୍ୟୁରିଂ the class କରନ୍ତି। ଡ୍ୟୁରିଂ the class କହିଲା ମାନେ ଆମେ କ'ଣ ଜାଣନ୍ତି? ଫର୍ମେଟିଭ୍। ତ ଏଥିରେ ଆମେ କ'ଣ କହିପାରିବା? ଆମର ଆନ୍ସରଟି କ'ଣ ହେଇପାରିବ? କ'ଣ ହେଇପାରିବ ଜାଗାରେ ମୋର ଆନ୍ସର କୁହ। Diagnostic assessment provide feedback during learning, while formative identify pre-existing gaps. Then କହିଲା କି diagnostic assessment evaluate final outcome. Final outcome ଟା ଆମର diagnose କେବେ କରେ ନାହିଁ। Then କହିଲା କି diagnostic assessment is conducted mid process while formative certify. Formative କେବେ ଆମର certify କରେ ନାହିଁ। Certify କିଏ କରେ ଆମର? Summative କରିଥାଏ। Then କହିଲା କି diagnostic assessment pinpoint weakness before instruction, while formative monitor ongoing process. ଦେଖିଲ ପିଲାମାନେ, ଏ ଜାଗାରେ ମୋତେ ଅପସନ୍ ଡିଟା ଆପ୍ରୋପ୍ରିଏଟ୍ ହେଉଛି ନା ନାହିଁ? କାହିଁକି ଡାଇଗ୍ନୋଷ୍ଟିକଟା ଆମର କ'ଣ କରେ? ପିଲାମାନଙ୍କର ୱିକନେସ୍କୁ ପିନ୍ ପଏଣ୍ଟ କରିଥାଏ, ପିଲାମାନଙ୍କର ୱିକନେସ୍କୁ କାଢ଼ିଥାଏ, ଗୋଟେ ଗ୍ୟାପ୍କୁ ଫୁଲଫିଲ୍ କରିଥାଏ। କିଏ ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟଟା ପିଲାମାନଙ୍କର ଗ୍ୟାପ୍ ଜାଣିକି ତା ଭିତରେ ପୁଟି ମାରିଥାଏ। ଠିକ୍ ଅଛି, ଆଗକୁ ଯିବା ଚାଲ। Very good, Jay Jagannath, very good evening. Answer ମୋର କ'ଣ ହେଲା? Option D, very good. Constructing a table of topic, label of question and marks allotted in test construction is? Constructing a table of topic, label the question and mark allotted in a test construction is କ'ଣ? Test conceptualization, schematic test, blueprint, master plan. ମୁଁ କ'ଣ କହିପାରିବି ଏ ଜାଗାରେ ମୋର ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କୁହ ମୋତେ, ଆର ଆନ୍ସର କ'ଣ ହେବ? ଟେବଲ୍ ଅଫ୍ ଟପିକ୍ସ, ତମେ ସେ ଜାଗାରେ କ'ଣ କହିପାରିବ? ଟେବଲ୍ ଅଫ୍ ସ୍ପେସିଫିକେସନ୍ କହିପାରିବ। ଟେବଲ୍ ଅଫ୍ ସ୍ପେସିଫିକେସନ୍ ବାଲା ଜିନିଷ ଆସିଗଲା ମାନେ ମୁଁ କ'ଣ କହିବି? ଅପସନ୍ ସି କି ନାହିଁ? Blue print. Very good, ସାବାସ। କ'ଣ ମୋର ଆନ୍ସର ହେବ? Blue print. Table of specification ବା table of topics, label the question, କ୍ୱେଶ୍ଚିନ୍କୁ ଲେବଲ୍ କରିବା, କେଉଁ କ୍ୱେଶ୍ଚିନ୍ରୁ କେମିତି ଲେବଲ୍ କ୍ୱେଶ୍ଚିନ୍, ମାନେ କ'ଣ କ୍ୱେଶ୍ଚିନ୍ ଆସିବ, ଲଙ୍ଗ କ୍ୱେଶ୍ଚିନ୍ କେତେଟା ଆସିବ, ସର୍ଟ କ୍ୱେଶ୍ଚିନ୍ କେତେଟା ଆସିବ, ଏ ପ୍ରକାର ଜିନିଷ। ମାର୍କସ୍ ଆଲଟେଡ୍, 5 ମାର୍କିଆ କେଉଁଟା, 7 ମାର୍କିଆ କେଉଁଟା, 3 ମାର୍କିଆ କେଉଁଟା, ଏ ପ୍ରକାର ଜିନିଷ। ସେଥିରେ ମୁଁ କ'ଣ କହିବି? ମୋର ଆନ୍ସର ହେବ ବ୍ଲୁ ପ୍ରିଣ୍ଟ। ଏ ପ୍ରକାର ଜିନିଷ ଆମର କିଏ କରିଥାଏ? ବ୍ଲୁ ପ୍ରିଣ୍ଟ ହିଁ କରିଥାଏ। ସାବାସ। Next, which of the following is a solution designed to help teachers in meeting with new challenge and developing learners' ability and performance? କହିଲା କି which of the following is a solution, କୋଉଥିପାଇଁ, designed to help teachers meeting with new challenge and developing learners' ability and performance? କ'ଣ ହେବ ମୋର? A smart class, a teacher centered class ନା small class, a research class? କୋଉଟା ଗୋଟେ ୟାଙ୍କ ଭିତରୁ ସଲ୍ୟୁସନ୍ ହେଇପାରିବ? କୋଉଥିପାଇଁ? ଗୋଟେ ଟିଚରକୁ ହେଲ୍ପ କରିବାକୁ। କୋଉଟା ଗୋଟେ ସଲ୍ୟୁସନ୍ ହେଇପାରିବ? ରିସର୍ଚ୍ଚ କ୍ଲାସ୍ କହିଲେ ଆମର ରାଜା। ଓକେ, ଠିକ୍ ଅଛି, ରିସର୍ଚ୍ଚ କ୍ଲାସ୍। ଓକେ, ଠିକ୍ ଅଛି। Smart class, teacher centered, small class, research class. Okay, ଚାଲ ପିଲାମାନେ, ତମମାନେ ସମସ୍ତଙ୍କର ଆନ୍ସର ପ୍ରାୟ ଆସିଗଲା ଅପସନ୍ ଡି, ରିସର୍ଚ୍ଚ କ୍ଲାସ୍। କିନ୍ତୁ ଆମେ ଟିକେ ଆଗେ ବୁଝି ନେବା ଅପସନ୍ ଗୁଡ଼ା କ'ଣ କହିଲା। ଫାର୍ଷ୍ଟ କହିଲା କି ସ୍ମାର୍ଟ କ୍ଲାସ୍। ତମେ ମାନେ ଯେତେବେଳେ ଆଜ୍ ଏ ଟିଚର ଆଗକୁ ଯିବ, ସ୍କୁଲରେ ପଢ଼େଇବ, ତମମାନଙ୍କ ପଛରେ ଗୋଟେ ସ୍ମାର୍ଟ ବୋର୍ଡ଼ ଥିବ, ଆଉ ଗୋଟେ ଜାଗାରେ ଓନ୍ଲି ବ୍ଲାକ୍ ବୋର୍ଡ଼ ଥିବ। ପିଲାମାନଙ୍କୁ ତମକୁ ଡିଜିଟାଲ ବିଷୟରେ ପଢ଼େଇବାର ଅଛି, ତାଙ୍କମାନଙ୍କୁ ଗୋଟେ ପୁରା ପ୍ରପର ଧର ତମେ ପଢ଼ଉଛ କ'ଣ, ଧର ହ୍ୟୁମାନ୍ ରିପ୍ରଡକ୍ସନ୍ ଉପରେ ପଢ଼ଉଛ କିମ୍ବା କିଛି ବି ଗୋଟେ ଟପିକ୍ ଉପରେ ତମେ ପଢ଼ଉଛ। ଓକେ, ତ ତମେ ଡିଜିଟାଲି କହିବାକୁ ତୁମକୁ ସୁବିଧା ହେବ ନା ମୁହଁରେ ମୁହଁରେ ଖାଲି ବହି ଦେଖି କହିବାକୁ ସୁବିଧା ହେବ? ଧର ମାନିନିଅ ତମେ କ'ଣ ଆମର ଯେଉଁ ଆବସିସିକ୍ ଏସିଡ୍ ହେଇଗଲା, ଜିବେରେଲିନ୍ ହେଇଗଲା, ପତ୍ର ଝଡ଼ା ଦେବା କ'ଣ ପାଇଁ ଏଇଟା ହେଉଛି, ଏଇସବୁ ଜିନିଷ ଉପରେ ପଢ଼ଉଛ। ତମେ ଗୋଟେ ସ୍ମାର୍ଟ କ୍ଲାସ୍ ଅଣ୍ଡରରେ ପଢ଼େଇବ ନା, ସେତେବେଳେ ତମମାନଙ୍କୁ ପ୍ରପରଲି ପିଲାଙ୍କୁ ଜିନିଷ ବୁଝେଇବାକୁ ସହଜ ହେବ। ଓକେ, ଏବେ ମୁଁ ତମମାନଙ୍କୁ କହୁଛି, ଖାଲି ଦେଖେଇ ଦେଉଛି ଆସେସମେଣ୍ଟ ଆଣ୍ଡ ଇଭାଲୁଏସନ୍। ଯଦି ଏ ଜାଗାରେ ମୁଁ ଆସେସମେଣ୍ଟ ଆଉ ଇଭାଲୁଏସନ୍ ଗୋଟେ ଥୋଇ ଦେଇଥାନ୍ତି କ'ଣ ଚିତ୍ର, ତାହେଲେ ତମମାନଙ୍କୁ ବୁଝିବା ସହଜ ହେଇଥାନ୍ତା। ଗୋଟେ ରିସର୍ଚ୍ଚ କ୍ଲାସ୍ଠୁ ଗୋଟେ ସ୍ମାର୍ଟ କ୍ଲାସ୍ ଗୋଟେ ଟିଚରକୁ ହେଲ୍ପ କରିବ ପିଲାମାନଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷକୁ ଆରାମସେ ପହଞ୍ଚେଇବା ପାଇଁ, ନୂଆ ନୂଆ ଜିନିଷ ଷ୍ଟୁଡେଣ୍ଟମାନଙ୍କ ପାଖରେ ଡେଲିଭର କରିବାକୁ ସହଜ ହେବ, ଯାହାଦ୍ୱାରା କି ଗୋଟେ ପିଲାର କ'ଣ ଆବିଲିଟିଜ୍, ଲର୍ଣ୍ଣିଂ ଆବିଲିଟିଜ୍ ଡେଭଲପ୍ ହେବ। କେଉଁ ଦ୍ୱାରା, କାହା ଦ୍ୱାରା? ଏ ସ୍ମାର୍ଟ କ୍ଲାସ୍ ଦ୍ୱାରା। ଓକେ, ଯିବା। ଟିଚର ସେଣ୍ଟର୍ଡ ଗୋଟେ ନେଗେଟିଭ୍ ଟର୍ମ, ସ୍ମଲ୍ କ୍ଲାସ୍ କହିଲେ ଛୋଟ କ୍ଲାସ୍, ରିସର୍ଚ୍ଚ କ୍ଲାସ୍ ବୁଝିପାରିଲି, ତମର ଲ୍ୟାବ୍ ହେଇଗଲା, ଲାବୋରେଟୋରୀ ହେଇଗଲା, ଏ ପ୍ରକାର ଜିନିଷ। ଓକେ, ଗ୍ରୋଥ୍ ହରମୋନ୍ କ୍ଲାସ୍ ଗୋଟେ ହଉ। ଆଚ୍ଛା, ଠିକ୍ ଅଛି, ହବ ଆଉ ଏଇଟା ଗୋଟେ କଥା। An assessment used to exhibit a collection of learner work highlighting their achievement in a specific area is assessment used to exhibit collection of a learner's work. ଗୋଟେ ପିଲାର କଲେକ୍ସନ, ଓକେ, ଗୋଟେ ପିଲାର କ'ଣ କଲେକ୍ସନ, ତମମାନେ କୋଉଠି କ'ଣ କରିଛ, ତମେ ପ୍ଲସ୍ ଟୁରେ କେତେ ମାର୍କ ଥିଲା, ପ୍ଲସ୍ ଥ୍ରୀରେ କେତେ ମାର୍କ ଥିଲା, ଟେନ୍ଥରେ କେତେ ମାର୍କ ଥିଲା, ସବୁ ପ୍ରକାର ମାର୍କସର କଲେକ୍ସନ କୋଉଥିରେ ରୁହେ ମୋର? ପୋର୍ଟଫୋଲିଓରେ କି ନୁହଁ? ପୋର୍ଟଫୋଲିଓରେ ଆମର କ'ଣ ରୁହେ? କଲେକ୍ସନ। ଯଦି ଏ ଜାଗାରେ ମୁଁ ତିନିଟା କଥାକୁ ସବୁବେଳେ ଧରିକି ଚାଲେ, ଗୋଟେ ହେଉଛି ଆମର ପୋର୍ଟଫୋଲିଓ, ଦେନ୍ ଆସିଲା ଆମର କ'ଣ ଆନେକ୍ଡୋଟାଲ ରେକର୍ଡ, ଦେନ୍ ଆସିଲା ଆମର କମ୍ୟୁଲେଟିଭ୍ ରେକର୍ଡ। ତିନିଟାଙ୍କ ଜିନିଷ ଗୋଟିଏ ଜାଗାରେ ଆମେ ମନେ ରଖିଦେଇ ପାରିବା। କେମିତି ଦେଖ, ପୋର୍ଟଫୋଲିଓ କହିଲେ ଯେଉଁ ଜାଗାରେ ଗୋଟେ ପିଲାର କିଛିଟା ଭଲ ଭଲ ଜିନିଷ ଆମେ ତାକୁ ମେନସନ୍ କରି ରଖିଥାଉ, ତାର ଆଚିଭମେଣ୍ଟସ୍ ଗୁଡ଼ାକ, ମେନଲି କହିବା ପାଇଁ ଗୋଟେ ପିଲାର ଆଚିଭମେଣ୍ଟସ୍ ଗୁଡ଼ାକ ତାକୁ ଆମେ କ'ଣ କରିଥାଉ, ଗୋଟେ ପୋର୍ଟଫୋଲିଓ ତାକୁ ଆମେ ମେନସନ୍ କରି ତମେ କହିପାରିବ ତମର କ'ଣ ସିଭି, ରିଜ୍ୟୁମ୍, ଏ ପ୍ରକାର ଜିନିଷ ତମେ କହିପାରିବ। କେଉଁଥିରେ ଆମର ଥାଏ? ପୋର୍ଟଫୋଲିଓ ଅଣ୍ଡରରେ। ଓକେ, ଦେନ୍ ଆସିଲା ଆମର ଆନେକ୍ଡୋଟାଲ ରେକର୍ଡ। ଆନେକ୍ଡୋଟାଲ ରେକର୍ଡ କହିଲା ମାନେ ଯେଉଁ ଜାଗାରେ ଗୋଟେ ପିଲାର କାଣ୍ଡ କାରନାମା ମେନସନ୍ ଥାଏ, କିନ୍ତୁ ଗୋଟେ ବ୍ରିଫ୍ରେ, ଓକେ, ପୁରା ଦୁଇ ତିନି ଲାଇନ୍, ହଁ ଏ ପିଲାଟା ବଦମାସଟା, ଏଇଟା ଭଲ ପିଲାଟେ, ଏଇଟା ଏମିତି ହେଉଥିଲା, ସେମିତି ହେଉଥିଲା, ବାସ୍ ଖାଲି ଛୋଟ ବ୍ରିଫ୍ରେ, ଯେଉଁଟାକି ଗୋଟେ ଟିଚରକୁ ହେଲ୍ପଫୁଲ୍ ହେବ। କେଉଁଥିପାଇଁ? ଧର ଏବେ ତମମାନଙ୍କ କ୍ଲାସ୍କୁ ମୁଁ ଗଲି, ମୁଁ ଜାଣିନି ସବୁ ପିଲା ତମମାନେ କିଏ କ'ଣ, କିନ୍ତୁ ସେଇ ଆନେକ୍ଡୋଟାଲ ରେକର୍ଡ଼ରୁ ହିଁ ମୁଁ ଜାଣିପାରିବି, ମୋତେ କମ୍ ସମୟରେ ମୁଁ ତମମାନଙ୍କୁ ଜାଣିପାରିବି। ଓକେ, ତ ସେ ଜାଗାରେ ଏଇଟା ଆମର କ'ଣ ହେବ? ଆନେକ୍ଡୋଟାଲ ରେକର୍ଡ଼, ଯେଉଁ ଜାଗାରେ ଆମର ଗୋଟେ ବ୍ରିଫ୍ ମେନସନ୍ ଥାଏ। ଓକେ, ଦେନ୍ ଆସିଲା ଆମର କମ୍ୟୁଲେଟିଭ୍ ରେକର୍ଡ଼, ଯେଉଁ ଜାଗାରେ ସବୁ ପ୍ରକାରର କାଣ୍ଡ, ସେ ବି ଭଲ ଭଲ ଅକ୍ଷରରେ ଲେଖା ହେଇଥିବ, ପୁରା ଡିଜାଇନ୍ କର୍ସିଭ୍ ରାଇଟିଂରେ ଲେଖା ହେଇଥିବ, ବାପା ମା ନାଁଠୁ ଆରମ୍ଭ କରିକି ତମେ କେଉଁ ଦିନ କେଉଁ ଛୁଆର ଚୁଟି ଓପାଡ଼ିଥିଲ ସେ ପର୍ଯ୍ୟନ୍ତ ବି କେଉଁଥିରେ ଅଲ୍ ରେକର୍ଡ଼ ମେଣ୍ଟେନ୍ ଥାଏ। କେଉଁଥିରେ? ଆମର କମ୍ୟୁଲେଟିଭ୍ ରେକର୍ଡ଼ରେ। ଗୋଟେ ପୋର୍ଟଫୋଲିଓରେ ଆମେ ତିନିଟାଙ୍କ ବୁଝିବାକୁ ଏଇ ଜାଗାରେ ଆମକୁ ସହଜ ହେଇଯିବ। ବାକି ଯେତେବେଳେ ଆମେ କହିବା, ୟେସ୍, ଭେରି ଗୁଡ୍, ଡେସ୍କ୍ରିପ୍ଟିଭ୍। ଓକେ, ଚଲ, ତ ଏ ଜାଗାରେ ମୁଁ କ'ଣ କହିଲି? Exhibit a collection of learners work highlighting their achievement in a specific area. କ'ଣ ହେବ ଏ ଜାଗାରେ ମୋର? ପୋର୍ଟଫୋଲିଓ କି ନୁହେଁ? ବାକି ହେଲା performance assessment, informal assessment, formal assessment. Formal assessment କହିଲା ମାନେ କ'ଣ? ଯେଉଁଟା ଆମର ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ହୋଇଥାଏ। ଆଉ ଇନଫର୍ମାଲ କହିଲେ କ'ଣ ଆମର କହିପାରିବା? କୋ କରିକୁଲାର ଆକ୍ଟିଭିଟିସ୍ କହିପାରିବା। ତ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଯେଉଁ ଜିନିଷଟା ଆମର ହେଇନଥାଏ। ଓକେ, ଯିବା ଆମେ ଆଗକୁ। Next, which of the following statement is true? ୟାଙ୍କ ଭିତରୁ କେଉଁ statement true? In assessment as learning, the learners have their own goal. In assessment as learning, learner ମାନଙ୍କର ନିଜ ନିଜର ଗୋଲ ଥାଏ। The learner himself or herself initiate the assessment process. ଯେତେବେଳେ ଆମେ assessment as learning କଥା କହୁଛନ୍ତି, ଆଚ୍ଛା ଠିକ୍ ଅଛି, କ'ଣଟା ଗୋଟେ, ଓକେ, ଲେଟ୍ ଇଟ୍ ବି। କହିଲେ କ'ଣ, ସରି, ଆମ କ୍ୱେଶ୍ଚିନ୍ କ'ଣ ଥିଲା? In assessment as learning, learner have their own goals. Assessment as learning ରେ ଲର୍ଣ୍ଣର ମାନଙ୍କର ନିଜ ନିଜ ଗୋଲ୍ ଥାଏ, ଠିକ୍ ଅଛି। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ ମାନେ ଗୋଟେ ଲର୍ଣ୍ଣର ନିଜ ତା ଲର୍ଣ୍ଣିଂ ଉପରେ ଫୋକସ୍ କରିଥାଏ। The learner himself or herself initiate the assessment process. ହଁ, ଏଟା ବି ମୁଁ କହିପାରିବି, ଗୋଟେ ଲର୍ଣ୍ଣର ନିଜ ଆଡ଼ୁ ସେ ନିଜକୁ ଆସେସ୍ କରିପାରିବ କି ନାହିଁ? ସେଲ୍ଫ ଆସେସମେଣ୍ଟ ପ୍ରୋସେସ୍ ଏ ଜାଗାରେ କହିଲା ପିଲାମାନେ, ଏ ଜାଗାରେ କ'ଣ କହୁଛି? ସେଲ୍ଫ ଆସେସମେଣ୍ଟ କଥା, ହଁ କି ନାହିଁ? ତାହେଲେ ଜାଗାରେ ମୋର କ'ଣ ହେବ? Both 1 and 2 are true, ହଁ କି ନାହିଁ? ଚାଲ ଯିବା ଆଗକୁ। Next question, an assessment that takes place after the learning has completed. ଆୟୋ, ଓକେ, ଛାଡ଼, ମତେ ଆର ଆନ୍ସରଟା ଦିଅ, ଆନ୍ସର ତ ଅଛି। ଚାଲ ବୁଝିବା କ'ଣ କହିଲା ଏ ଜାଗାରେ। The assessment that takes place after the learning has been completed and provide information and feedback that sum up teaching and learning process. ଏଟା ଟିକେ କହି ତ ଗୋଟେ ମିନିଟ୍ ପିଲାମାନେ। କହିଲା assessment that takes place after, at the end, ଏଇ ବାଲା ଜିନିଷ ଆସିଲା ମାନେ ଆପଣ ଆନ୍ସର୍ ଦେଖେଇଦେଲେ ନା? ହଁ ବା, କ'ଣ କରିବା, ଦେଖେଇ ହେଇଗଲା। ଆଉ ଆଫ୍ଟର, ଆଟ୍ the end ଏଇ ବାଲା ଜିନିଷ ଆସିଲା ମାନେ ମୁଁ ଜାଗାରେ କ'ଣ କହିବି, ମୋର କ'ଣ ହେଉଛି? ସମେଟିଭ୍ ଆସେସମେଣ୍ଟ। ଆନ୍ସର୍ ସବୁ। Okay, year end or academic end, summative, very good, ସାବାସ, very good. Okay, answer ଦିଆଯାଇଛି, କ'ଣ କରିବା ପିଲା? ଆନ୍ସର ହବ ମୋର କ'ଣ? ସି। ବୁଝି ନେବା କ'ଣ କହିଲା ଜାଗାରେ। ଡାଇଗ୍ନୋଷ୍ଟିକ୍ କହିଲା ମାନେ ଆମେ ଯେତେବେଳେ ଦେହ ଖରାପ ହେଇଥାଏ, ସେତେବେଳେ ଆମେ ଯାଆନ୍ତି ଡକ୍ଟର ପାଖକୁ। ହଁ ମାମା, ମୁଁ ଦେଖିଲି ରେ, ଆନ୍ସର ଦିଶୁଛି। ହଁ, କୋଶ୍ଚିନ୍ ପେପର ଲିକ୍ ହେଇଗଲା, ଆଉ କ'ଣ କରିବା? ଓକେ, ତ ଯେତେବେଳେ ଆମର କ'ଣ ହେଇଥାଏ ନା, ଗୋଟେ ପିଲା ଧର ତମମାନଙ୍କର ଦେହ ଖରାପ ହେଇଛି, ତମେ ଏବେ ଯେଉଁ ଡକ୍ଟର ପାଖକୁ, ଡକ୍ଟର ତମକୁ କ'ଣ କରିବ? ଡାଇଗ୍ନୋସ୍ କରିବ। ହଁ, ଡାଇଗ୍ନୋସ୍ ତ କରିବ କି ନାହିଁ କି ଭାଇ ଜ୍ୱର ହେଇଛି, ଥଣ୍ଡା ହେଇଛି, କ'ଣ ପାଇଁ ହେଇଛି, କେମିତି କ'ଣ ଆମେ ତ ଠିକ୍ କରିପାରିବା। ତ ଡାଇଗ୍ନୋସ୍ କଲା ସେ ଜାଗାରେ। ସେ ଡାଇଗ୍ନୋଷ୍ଟିକ୍ ପ୍ରୋସେସ୍ ଆମେ କ'ଣ ପାଇଁ କହନ୍ତି? ଗୋଟେ ଲର୍ଣ୍ଣରର କ'ଣଟା ପ୍ରୋବ୍ଲେମ୍ ହେଇଛି, ସେଇ ଜିନିଷଟିକୁ ଜାଣିବା ପାଇଁ, ତା ପ୍ରୋବ୍ଲେମକୁ ଆଇଡେଣ୍ଟିଫାଏ କରିବାକୁ, ଗ୍ୟାପ୍କୁ ଆଇଡେଣ୍ଟିଫାଏ କରିବାକୁ, ତାପରେ କ'ଣ କରିବାକୁ, ତାକୁ ତା ଉପରେ ରେମେଡ଼ିଆଲ ଟିଚିଂ ଦେବାକୁ। କେଉଁଥିରେ? ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ। ଫର୍ମେଟିଭ୍ ଆସେସମେଣ୍ଟ କହିଲେ ଆମେ କ'ଣ ବୁଝନ୍ତି? ଫର୍ମେଟିଭ୍ କହିଲେ ଆମର କ'ଣ, ଯେଉଁ ଆମର at the end କହୁଛି କ'ଣ, ଡ୍ୟୁରିଂ, ଫିଡ଼ବ୍ୟାକ୍, ଏଇ ପ୍ରକାର ଜିନିଷ ଆସିଲା ମାନେ ସେ ଜାଗାରେ ଆମେ କହିବା ଫର୍ମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ କ'ଣ? ଆଟ୍ the end ବାଲା ଜିନିଷ, ଆଫ୍ଟର ବାଲା ଜିନିଷ ଆସିଲା ଆମେ କହିବା ସେ ଜାଗାରେ ମୋର କ'ଣ ହେଉଛି? ସମେଟିଭ୍ ଆସେସମେଣ୍ଟ ହେଉଛି। ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ କହିଲା ମାନେ ଯେଉଁ ଜାଗାରେ ଆମେ ବୁଝିବା ଗୋଟେ ପିଲାର ଫ୍ୟୁଚରକୁ ଆମେ ଯେଉଁ ଜାଗାରେ ମାର୍କ କରିପାରିବା, ଫ୍ୟୁଚର ପ୍ରୋବ୍ଲେମକୁ ଯେଉଁ ଜାଗାରେ ଆମେ ସଲ୍ଭ କରିପାରିବା, ସେ ଜାଗାରେ ମୁଁ କ'ଣ କହିଲି? ମୋର ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ ହେଉଅଛି ବୋଲି। ଓକେ, ତ ନେକ୍ସଟ ଯିବା। Which of the following test is used to identify the learner difficulty? ଦେଖ, ଏଇ ଜାଗାରେ ମୁଁ ସାଙ୍ଗେ ସାଙ୍ଗେ କହିଲି, ଗୋଟେ ଲର୍ଣ୍ଣର ଡିଫିକଲ୍ଟିକୁ ଆଇଡେଣ୍ଟିଫାଏ କରିବା ମାନେ ସେ ଜାଗାରେ ମୋର କ'ଣ ଆସିଯାଉଛି? ଲର୍ଣ୍ଣର ଡିଫିକଲ୍ଟିକୁ ଆଇଡେଣ୍ଟିଫାଏ କରିବା ମାନେ କ'ଣ ଆସିଲା ମୋର? Diagnostic assessment. Okay, କ'ଣ ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ, ହଁ କି ନାହିଁ? ପୋର୍ଟଫୋଲିଓ ତ ଆମେ ଜାଣିଲେ। ଓକେ, ତ ଆମେ ଆଗକୁ ଯିବା ପୂର୍ବରୁ ଟିକେ ଏଇଠି ପଜ୍ ନେବା, ବୁଝିବା କ'ଣ ହେଲା। ବାକି ବାସ୍ ଖାଲି ଗୋଟିଏ ମିନିଟ୍ ଲାଗିବ ମୁଁ କହିବା ପାଇଁ। ଗୋଟେ ମିନିଟ୍ରୁ ଅଧିକ ହେଲା, ମୁଁ ସାଙ୍ଗେ ସାଙ୍ଗେ ଜଣେଇଦେବ କି ମ୍ୟାମ୍, ଗୋଟେ ମିନିଟ୍ରୁ ଅଧିକ ହେଇଗଲାଣି, ରହିଯାଆନ୍ତୁ, ପାଠକୁ ଚାଲନ୍ତୁ। ଓକେ, ଆର୍ଟ ଦେଖିଲା ବେଳେ ଟିକେ ଦେଖିନିଅ। ଏ ଜାଗାରେ ତମମାନଙ୍କର ଆର୍ଟ୍ସ, PCM, CBZ, mainly LTI ପିଲାମାନଙ୍କ ପାଇଁ ଆର୍ଟ୍ସ, PCM, CBZ, ତମ ତିନି ଜଣ ମାନେ ତିନିଟା ଷ୍ଟ୍ରିମ୍ର କ'ଣ ବ୍ୟାଚେସ୍ ଅଲରେଡ଼ି ଆସିସାରିଛି। ତ ଯେଉଁମାନେ ପର୍ଯ୍ୟନ୍ତ ଜଏନ୍ ହେଇନାହ, ଡୁ ଜଏନ୍ ଜଲ୍ଦି ଜଲ୍ଦି। କ'ଣ ପାଇଁ? ସେ ଜାଗାରେ ତମମାନଙ୍କୁ ମିଳିଯିବ ନୋଟ୍ସ, ମିଳିବ ପୁରା ବଢ଼ିଆ ସେ ତମମାନଙ୍କୁ କ'ଣ ମିଳିଯିବ? ଥିଓରି କ୍ଲାସେସ୍ ମିଳିଯିବ। ସେପଟେ ଥିଓରି କରିବ, ଏପଟେ ଆସି ତମେ କୋଶ୍ଚିନ୍ ସଲ୍ଭ କରିବ, ଯେଉଁଟାକି ତମର ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ସେଇ ଜାଗାରେ କୋଡ଼୍ ଆପ୍ଲାଏ କରିବାକୁ ବିଲକୁଲ ବି ଭୁଲିବ ନାହିଁ। କୋଡ଼୍ ହେଉଛି କ'ଣ କିରେ ପିଲା? EZSN। ଯାହା ବି ପ୍ରାଇସ୍ ଥିବ, କୋଡ଼୍ଟିକୁ ଆପ୍ଲାଏ କଲା ପରେ ପ୍ରାଇସ୍ଟି ଦୁଲ କିନା କମିଯିବ। ଓକେ, ତ ବାର ବାର ମୁଁ ତମମାନଙ୍କୁ କହୁଛି ସୁପର ପ୍ୟାକ୍ ବିଷୟରେ। କ'ଣ ସୁପର ପ୍ୟାକ୍? ଯେଉଁଟାକି ତମ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ କୋର୍ସ, ଗୋଟିଏ ବ୍ୟାଚ୍ ଅନେକ, ଯେଉଁଟା ତମର ଆଗରୁ କ'ଣ କହିଲା? ହଁ, ଫ୍ୟୁଚର ପ୍ରୋବ୍ଲେମ୍ ପ୍ରୋଗ୍ନୋଷ୍ଟିକ୍। ଓକେ, ଛାଡ଼, ଲେଟ୍ ଇଟ୍ ବି। ମୁଁ ପଳେଇ ଯାଉଛି ସିଆଡ଼େ, ଏପଟେ ପଳେଇ ଆସ। ଆର୍ଟ ମଝିରେ ପାଠ ଆସେନି। ଓକେ, ତ ଚାଲ, ଏ ଜାଗାରେ କହିଲା ଆମର କ'ଣ ସୁପର ପ୍ୟାକ୍ କଥା। ସୁପର ପ୍ୟାକ୍ ତମମାନଙ୍କ ପାଇଁ ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଓକେ, ଯାହା ତମର ଆଗରୁ ଲଞ୍ଚ ହେଇଯାଇଛି ଆପ୍ରେ, ଯାହା ଆଗକୁ ଲଞ୍ଚ ହେବାକୁ ଯାଉଛି, LTR ସରିଯିବ, ପୁଣି SSB, TGT, OAVS, RHT, ସବୁ ପ୍ରକାର ଜିନିଷ ପୁରା ବଢ଼ିଆ ସେ ତମେ ଗୋଟେ ଜାଗାରେ ହିଁ ପାଇଯିବ। ତ ମୁଁ କ'ଣ ପାଇଁ ଏତେ ବାର ବାର ନେଇକି ମାନେ ବ୍ୟାଚ୍ ନେଇକି ମୋର ପଇସା ଖର୍ଚ୍ଚ କରିବି? ଗୋଟିଏ ନେବି, ପୁରା ଆରାମସେ ଚାଲିବି। ଓକେ, ଏ ଜାଗାରେ କୋଡ଼୍ ଆପ୍ଲାଏ କରିବା ବିଲକୁଲ ବି ଭୁଲିବ ନାହିଁ। କୋଡ଼୍ ହେଉଛି କ'ଣ? EZSN। ଖୋଲିଦେବିନି ମୋଟା, ଠିକ୍ ଅଛି। ଆଉ ବାକି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେବାକୁ ବିଲକୁଲ ବି ଭୁଲିବେ ନାହିଁ, କାହିଁକି ରାତି 9ଟା ପରେ କୁଇଜ୍ ହେଉଛି।
ଓକେ, ବାକି ଯେଉଁ କ୍ଲାସ୍ ସରିବା ମାତ୍ରେ PDF ତୁମକୁ ଏଇ ଜାଗାରେ ହିଁ ମିଳିଯିବ। 24x7 ଏଇ ଜାଗାରେ ତୁମ ପାଇଁ ମୁଁ ଆଭେଲେବଲ୍ ଅଛି। କ୍ଲାସ୍ ରିଗାର୍ଡିଂ ଇନଫର୍ମେସନ୍ ପାଇଁ ଜଏନ୍ କର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ତମମାନଙ୍କ ପାଇଁ କୋଶ୍ଚିନ୍ ପେପର ଯେହେତୁ ଲିକ୍ ହେଇଯାଇଥିଲା, ଆଉ ଗୋଟେ ନୂଆ କୋଶ୍ଚିନ୍ ସେଟ୍ ମୁଁ ନେଇ ଆସିଛି, ଯେଉଁଟା ଉପରେ ଆମେ ତାକୁ ଟିକେ ସାଙ୍ଗେ ସାଙ୍ଗେ ଡାଉନଲୋଡ୍ କରିକି ସେଇ କୋଶ୍ଚିନ୍ ପେପରଟାକୁ ଅମଳ କରିକି ଆଗକୁ ବଢ଼ିବା। ଓକେ, କେତେ ନମ୍ବର କୋଶ୍ଚିନ୍ ଆମେ ଅଟକିଥିଲେ? ନମ୍ବର ତ ଆଜି ନଥିଲା। ଦେଖିନେବା, ଯାଇଥିଲା ଏଟା ପୋର୍ଟଫୋଲିଓ, ଏଟା ବି ଗଲା। ହଁ, ୟାରି ପରେ ତ ଆଉ ଏଇଠି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗକୁ ଆମେ। Okay, exams like Olympiad, which are commercially prepared and have uniform procedure of administration and scoring, are known as. Exam like Olympiad, ଯେମିତି ଆମର ମ୍ୟାଥ୍ ଅଲମ୍ପିଆଡ ହୁଏ, ସାଇନ୍ସ ଅଲମ୍ପିଆଡ ହୁଏ। ଟେଲିଗ୍ରାମ ନେମ୍ ହେଉଛି ପେଡାଗୋଜି ବାଇ ଶୁଭସ୍ମିତା ମ୍ୟାମ୍। ଓକେ, ଚलो, exam like Olympiad which are commercially prepared and have uniform procedure of administration and scoring are known as କ'ଣ? State test, board test, program test, standardized test. କେଉଁ ପ୍ରକାର ଟେଷ୍ଟ ଅଣ୍ଡରରେ ଆମର ଯିବ? ଯେମିତି ଆମର ମ୍ୟାଥ୍ ଅଲମ୍ପିଆଡ ହେଇଗଲା, ସାଇନ୍ସ ଅଲମ୍ପିଆଡ ହେଇଗଲା, ସେ ପ୍ରକାର କଥା କହୁଛି ଏ ଜାଗାରେ ପିଲାମାନେ। କ'ଣ ହେବ ଏଠି ମୋର ଆନ୍ସର? ଭେରି ଗୁଡ୍, ସାବାସ। କ'ଣ ହେବ ଆନ୍ସର ମୋର? ଏଇଟା ମୋର ନା ଷ୍ଟେଟ୍ରେ ଯିବ, ନା ବୋର୍ଡରେ ଯିବ, ନା ପ୍ରୋଗ୍ରାମରେ ଯିବ। ଏଇଟା ମୋର କୋଉଥିରେ ଯିବ? ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ ଅଣ୍ଡରରେ ଯିବ। ସାବାସ, ଯୋଉଟାକି ଗୋଟେ proper norms, terms, conditions follow କରିଥାଏ। Very good. Okay, ଚલો, ଡି ୱିଥ୍ ଛୁନଛୁନିଆ ପତ୍ର, ଆଗକୁ ବଢ଼ିଯିବା। ଛୁନଛୁନିଆ ନା ସୁନସୁନିଆ, ତାକୁ କ'ଣ କୁହନ୍ତି ପିଲାମାନେ? Okay, in which type of evaluation does the teacher evaluate the learner at the beginning of the teaching learning process? ଆଙ୍କ ଭିତରୁ କେଉଁ ଜିନିଷଟି? Which type of evaluation does the teacher evaluate learner at the beginning? ମାନେ ଗୋଟେ କ୍ଲାସର ଷ୍ଟାର୍ଟିଂ ରେ ହିଁ, ବିଗିନିଂ ରେ ହିଁ ହେଇଥାଏ। ସୁନସୁନିଆ, ଓକେ, ଗ୍ରେଟ୍। ଓକେ, ଚାଲ, ବିଗିନିଂ କଥା କହିଲା ଏ ଜାଗାରେ। ବିଗିନିଂ କଥା କହିଲା ମାନେ ମୁଁ କ'ଣ କହିବି? ଡାଇଗ୍ନୋଷ୍ଟିକ୍ କହିଲେ ଛାଡ଼, ଫର୍ମେଟିଭ୍ କହିଲେ ଆମେ କ'ଣ କହୁଛୁ? ଡାଇଗ୍ନୋଷ୍ଟିକ୍ ବି ଆମେ ଫାଷ୍ଟରେ କରିପାରିବା, ବିଗିନିଂରେ ଷ୍ଟାର୍ଟରେ କରିପାରିବା। ଫର୍ମେଟିଭ୍ କହିଲେ ଡ୍ୟୁରିଂ, ସମେଟିଭ୍ କହିଲେ ଆଟ୍ the end, portfolio କହିଲେ ଯେଉଁ ଜାଗାରେ ଗୋଟେ ପିଲାର କ'ଣ ରେକର୍ଡ ମେଣ୍ଟେନ୍ ହେଉଛି, ସେ ପ୍ରକାର ଜିନିଷ ଆସିଲା। Okay, D is the correct answer, no problem, very good. ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରୁଛନ୍ତି। ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମେ କ'ଣ କରିଥାଉ? ଗୋଟେ ପିଲାର ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରିଥାଉ, ତାର କ'ଣ ଆମେ ଯେଉଁ କ'ଣ କରିଥାଉ ସେଟା ପ୍ରାୟର ନଲେଜ ଚେକ୍ କରିଥାଉ। ତ ଏଇଟା ଆମର କେଉଁଥିରେ ହେଇଥାଏ? ପ୍ରାୟର ନଲେଜ ଚେକିଂ ବାଲା ଜିନିଷ ଆସିଲା ମାନେ ମୁଁ କ'ଣ କହିବି? ମୋର କ'ଣ ହେଉଛି ଏଇଠି? ଫାଷ୍ଟରେ ହିଁ ହେଉଛି, ଯାହାଦ୍ୱାରା ଗୋଟେ ପିଲାର ପ୍ରୋବ୍ଲେମକୁ ଆମେ ଆଇଡେଣ୍ଟିଫାଏ କରିକି ତାକୁ ଆମେ ରେମେଡ଼ିଆଲ ଦେଇପାରିବା। ନେକ୍ସଟ ଯିବା। A collection of student work reflecting daily classroom curriculum and teaching is known as. A collection of student work that reflect କରୁଛି ଆମର କ'ଣ daily classroom curriculum and teaching is known as portfolio method, creative testing process, test validation methodology, evidence based assessment. କ'ଣଟା ହବ ଏ ଜାଗାରେ ମୋର answer? Collection of student work that reflect daily classroom curriculum. Student ମାନଙ୍କର କାମକୁ ଆମେ ଯେତେବେଳେ କ'ଣ ଗୋଟଉଛନ୍ତି, ସେତେବେଳେ ଆମେ କ'ଣ କହିବା? ପୋର୍ଟଫୋଲିଓ। ପିଲାମାନଙ୍କର କାମକୁ ଆମେ କଲେକ୍ସନ କଲା ମାନେ ଆମେ କହିବା, ମ୍ୟାମ୍, ସେ ଜାଗାରେ ଆପଣ ପୋର୍ଟଫୋଲିଓ ମାରନ୍ତୁ ଏବଂ ଆମକୁ ବୋର୍ ନ କରିକି ଆଗକୁ ବଢ଼ି ଚାଲନ୍ତୁ। ହଁ କି ନାହିଁ? ଆସିଲା ମାନେ ମୁଁ ଏଇଟା ମାଇଲି ଆଉ ଆଗକୁ ବଢ଼ିଲି। ନାଇସ୍ ଇନଫର୍ମେସନ୍ ସୋନାଲି, କ'ଣ ହେଇଗଲା କିରେ? Very good. In CCE, a child evaluated for CCE, continuous comprehensive evaluation, ଯୋଉ ଜାଗାରେ ଗୋଟେ ପିଲାକୁ ଆମେ କଣ୍ଟିନ୍ୟୁଅସଲି ତାର କ'ଣ କରିକୁଲାର, କୋ କରିକୁଲାର ବୋଥ୍ ଆସ୍ପେକ୍ଟକୁ ଆମେ ଇଭାଲୁଏଟ୍ କରିଥାଉ। ଓକେ, ତାର ବୋଥ୍ ଆସ୍ପେକ୍ଟକୁ ଆମେ ଇଭାଲୁଏଟ୍ କରିଥାଉ। CCE କହିଲେ କ'ଣ? କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ଏଇ ଯେଉଁ ଆମର କ'ଣ କହୁଛି, ଗୋଟେ ପିଲାର ହୋଲିଷ୍ଟିକ୍ ଆସେସମେଣ୍ଟ, ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ଆମେ କ'ଣ କରିଥାଉ? ଆସେସ୍ କରିଥାଉ। ବୋଥ୍, ଆଚ୍ଛା, ଗଭର୍ଣ୍ଣମେଣ୍ଟ ଅପସନ୍। Okay, great. କ'ଣ ଏ ଜାଗାରେ କଣ୍ଟିନ୍ୟୁଅସ୍ କହିବା ମାନେ ଆଜୀବନ କାଳ ତାର ସ୍କୋଲାଷ୍ଟିକ୍, କୋ ସ୍କୋଲାଷ୍ଟିକ୍ ବୋଥ୍ ଏରିଆକୁ ଆମେ କ'ଣ କରିଥାଉ? ଇଭାଲୁଏଟ୍ କରିଥାଉ। ଆଇଲା, ଏ ଆଇଲା, ଠିକ୍ ଅଛି, ଚାଲ ଆଗକୁ ଯିବା। ସମେଟିଭ୍ ଆସେସମେଣ୍ଟ କହିଲା ମାନେ ଦେଖ ମୋତେ ଅପସନ୍ କ'ଣ ହେବ? ସମେଟିଭ୍ ଆସେସମେଣ୍ଟ କହିଲା ମାନେ ଏ ଜାଗାରେ ମୋର କ'ଣ ହେବ ନା କୋଉଟା ଆଟ୍ the end ବାଲା ଜିନିଷ, ସାର୍ଟିଫିକେସନ୍ ବାଲା ଜିନିଷ ଆସିଲା ମାନେ ମୁଁ କହିବି କ'ଣ ଆମର କ'ଣ ହେଉଛି? Summative assessment at the end is an assessment administered at the end of a course.
At the end of a course ଦେଲା। ଦେନ୍ କହିଲା କି are test that are conducted at the end of a class. ପିଲାମାନେ, ଏ ଜାଗାରେ ଦେଖ, କହିଲା ଗୋଟେ at the end of a course କହିଲା, ପୁଣି କହିଲା at the end of a class, then କହିଲା କି ଇନଭଲ୍ଭ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ପିଲାମାନେ, ତମେ ସବୁ ଜାଣିଛ ଫର୍ କ'ଣ? Formative. For formative. Of କହିଲେ ଆମେ କ'ଣ ବୁଝନ୍ତି? ସମେଟିଭକୁ, ହଁ କି ନାହିଁ? ନେକ୍ସଟ କହିଲା କି ଅଫ୍ ଲର୍ଣ୍ଣିଂ। ଅଫ୍ କହିଲେ ଆମେ ବୁଝିବା ସମେଟିଭକୁ। ଆଜ୍ କହିଲେ ଆମେ କ'ଣ ବୁଝିବା? ପିଓର ଆସେସମେଣ୍ଟ, ଯେଉଁ ଜାଗାରେ ସାଙ୍ଗସାଥି ମେଳରେ ଆମେ ପାଠଟିକୁ କଣ୍ଟିନ୍ୟୁ କରିଥାଉ। ଓକେ, ଦେନ୍ କହିଲା are assessment develop good practice. ଏ ଜାଗାରେ ମୋର କ'ଣ ହେବ? End of the course. ଗୋଟେ କୋର୍ସର ଏଣ୍ଡିଂରେ ମୁଁ କ'ଣ କହିବି? ସେଠି ମୋର ସମେଟିଭ୍ ଆସେସମେଣ୍ଟ ହେଉଛି। ଚାଲ, I think prior knowledge formative assessment ନାଇଁ। ପ୍ରାୟର ନଲେଜଟାକୁ ଯେତେବେଳେ ଆମେ ଚେକ୍ କରନ୍ତି, ସେଟା ଆମର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟରେ ଯିବ। ପ୍ରାୟର କହିଲା ମାନେ କ'ଣ? ଗୋଟେ ପିଲାର ପୂର୍ବ ନଲେଜଟିକୁ ଆମେ, ତମେ କ୍ଲାସ୍କୁ ଏଣ୍ଟର କରିବା ପୂର୍ବରୁ ମୁଁ ତମକୁ ପଚାରେ କି ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ମାନେ ମୁଁ କ୍ଲାସ୍ର ଷ୍ଟାର୍ଟରେ ହିଁ କରି ମୁଁ ଡାଇଗ୍ନୋଜ୍ କରିକି ପ୍ରିଭିୟସ୍ କ୍ଲାସ୍ର ପାଠ ତମର ମନେ ଅଛି ନା ନାହିଁ। ତେବେ ମୁଁ ଡ୍ୟୁରିଂ ଯିବି, ଏବେ ତମକୁ କିଛି ପଚାରିଲି, ସେ ଜାଗାରେ ମୁଁ କ'ଣ ହେବ ମୋର? ଫର୍ମେଟିଭ୍ ବାଲା ଜିନିଷ, ହଁ କି ନାହିଁ? ଚଲ, ଏ ଆନ୍ସର କ'ଣ ହେବ? ଅପସନ୍ ଏ। ଯିବା ଆଗକୁ। Raju has scored 65 mark. ଆଚ୍ଛା ପିଲାମାନେ, ତମମାନଙ୍କର ନାଁ କାହାର ରାଜୁ ଅଛି କି ଏ ଜାଗାରେ? Okay, has scored 60 65 mark in a particular examination and Rohan has scored 50. Okay, their individual score are example of କାହାର? Measurement, assessment, test, rank. କ'ଣ ହେବ ଏ ଜାଗାରେ ମୋର answer? Okay, good. End of the instructional, ହଁ, ସେଟା ଏମିତି ଆମର ନର୍ମାଲି ଗୋଟେ, ହଁ, ଏଣ୍ଡ ଅଫ୍ the instruction କହିଲା ମାନେ ମୋର ଫର୍ମେଟିଭରେ ନେଇପାରିବି। ଏଣ୍ଡ ଅଫ୍ the instruction, ଗୋଟେ ଆମେ ଇନଷ୍ଟ୍ରକ୍ସନ୍ କରୁ କରୁ ତାକୁ ଗୋଟେ ଷ୍ଟାର୍ଟ ହବ, ଗୋଟେ ଜିନିଷର ଆରମ୍ଭ ଅଛି ମାନେ ତା ତ ଶେଷ ଅଛି ନା। ଓକେ, ଚାଲ। ଆର୍ କେ ଭାଇ, ସେଟା ଗୋଟେ ଶାଗ। ଓହୋ ହୋ, କି ଶାଗ କିରେ? କ'ଣ ବି ଜାଗାରେ ମୋର ଆନ୍ସର? ମେଜରମେଣ୍ଟ ନା ଆସେସମେଣ୍ଟ ନା ଟେଷ୍ଟ ନା ର୍ୟାଙ୍କ? ଟେଷ୍ଟ କହିବା ପାଇଁ ଗଲେ, ଟେଷ୍ଟ କରିକି ଆମେ କ'ଣ କରୁଛୁ? ଗୋଟେ ପିଲାର ନଲେଜକୁ ଜାଣୁଛୁ। ଓକେ, ଏଇଟା ଆମର କ'ଣ ହେବ? ମେଜରମେଣ୍ଟ। କାହିଁକି ଏ ଜାଗାରେ ନମ୍ବର ବାଲା ଜିନିଷ ଦେଇଛି। ନମ୍ବର ବାଲା କଥା ଆସିଲା ମାନେ ଏ ଜାଗାରେ ମୋର କ'ଣ ହେବ? କ୍ୱାଣ୍ଟିଟେଟିଭ୍ କଥା କହିବ। କ'ଣ? କ୍ୱାଣ୍ଟିଟେଟିଭ୍। ପିଲାମାନେ, ଏଇଟା ତମର ମନେ ଅଛି ନା ନାହିଁ? ଟେଷ୍ଟ, ଟେଷ୍ଟ ପରେ ଆସିଲା ମେଜରମେଣ୍ଟ, ମେଜରମେଣ୍ଟ ପରେ ଆସିଲା କ'ଣ ମୋର? ଆସେସମେଣ୍ଟ, ଆସେସମେଣ୍ଟ ପରେ ଆସିଲା ଇଭାଲୁଏସନ୍। ଇଭାଲୁଏସନ୍ ତିନିଟାଙ୍କର ବାପା ହେଉଛନ୍ତି କି ଆମର ଇଭାଲୁଏସନ୍। ସମସ୍ତଙ୍କ ଉପରେ ରହିଗଲା ଆମର କି? ଇଭାଲୁଏସନ୍। ଟେଷ୍ଟଟା ଯେଉଁଟାକି ଆମେ ଗୋଟେ ପିଲାର ନଲେଜ, ତାର କ୍ରିଏଟିଭିଟି, ଏ ପ୍ରକାର ଜିନିଷକୁ ଜାଣିବାକୁ ଆମେ କରିଥାଉ। ମେଜରମେଣ୍ଟ କ'ଣ? ଗୋଟେ କ୍ୱାଣ୍ଟିଟେଟିଭ୍ କଥା। ମେଜରଟା ଆମେ କେମିତି କରୁ? କ୍ୱାଣ୍ଟିଟିରେ। ଏଇଟା ହେଇଗଲା ଓନ୍ଲି ଆମର କ୍ୱାଣ୍ଟିଟେଟିଭ୍। ଆସେସମେଣ୍ଟ କ'ଣ? କ୍ୱାଲିଟି। ଗୋଟେ ପିଲାର ସ୍କିଲ୍ସକୁ ଜାଣିବାକୁ ଯେଉଁଟା ଆମେ କରୁ, ସେଟା କେଉଁଥିରେ ପଳେଇବ ଆମର? ଆସେସମେଣ୍ଟରେ। ଇଭାଲୁଏସନରେ କ'ଣ? Quantity plus quality, mark plus value judgement କଥା ଆସିଗଲେ ଆମେ କ'ଣ କହିବା? ଏଠି ମୋର କ'ଣ ହେବ? ଆସେସମେଣ୍ଟ ହେବ। ଓକେ, ସରି, ଆସେସମେଣ୍ଟ କ'ଣ? ଇଭାଲୁଏସନ୍ ହେବ। କ୍ୱାଣ୍ଟିଟି ପ୍ଲସ୍ କ୍ୱାଲିଟି ଆମର କେଉଁଥିରେ ପଳେଇବ? ଇଭାଲୁଏସନ୍ ଅଣ୍ଡରରେ ପଳେଇବ। ତ ଆମର କ୍ୱାଣ୍ଟିଟି ବାଲା କଥା ଆସିଲେ ଆମେ କହିବା କ'ଣ ହେବ ମୋର ଆନ୍ସର? ମେଜରମେଣ୍ଟ। ଆଗକୁ ଯିବା। A procedure intend to establish the quality, performance or reliability of something, especially before it is taken into wider spread use, is known as. A procedure intend to establish the quality. କ'ଣ ହେବ ଆନ୍ସର ଏ ଜାଗାରେ? ମ୍ୟାମ୍, ମୁଁ ଏବେ ମଲ୍ଟିଟାସ୍କିଂ କରୁଛି। ସାବାସ, very good. Okay, a procedure intent to establish the quality, performance or reliability of something, especially before it is taken into wider spread, is known as କ'ଣ? Research, interview, test, evaluation. Evaluation, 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 ଠିକ ଅଛି। Intent to establish the quality, performance or reliability. ପିଲାମାନେ, ଜାଗାରେ ପରଫର୍ମାନ୍ସ କଥା କହିଲା, ଏ ଜାଗାରେ ପରଫର୍ମାନ୍ସ କଥା କହିଲା। ହଁ, ଇଭାଲୁଏସନ୍ ବ୍ରଡ ଟର୍ମ, ୱାଇଡର ହେଇଗଲା ଆମର ଇଭାଲୁଏସନ୍ ହେଇଯିବ। Okay, very good. Before it is taken into wider spread is known as. Before, ଗୋଟେ ୱାଇଡର ଟର୍ମ ଅଣ୍ଡରକୁ ନବା ପୂର୍ବରୁ, ଗୋଟେ ୱାଇଡର ଟର୍ମ ଭିତରକୁ ଆମେ ତାକୁ ଇଭାଲୁଏଟ୍ କରିବା ପୂର୍ବରୁ ଆମେ କ'ଣ କରନ୍ତି? ଗୋଟେ ନେବା ପୂର୍ବରୁ ଆମେ କ'ଣ କରନ୍ତି? ଟେଷ୍ଟ କରନ୍ତି ନା ନାହିଁ? ଗୋଟେ ପିଲାର କ୍ୱାଲିଟି ଚେକ୍ କରିବାକୁ, ପରଫର୍ମାନ୍ସ ଟେଷ୍ଟ କରିବାକୁ ଆମେ କ'ଣ କରନ୍ତି? ଆଗେ ଟେଷ୍ଟ କରନ୍ତି, ଦେନ୍ ଯାଆନ୍ତି ଆମେ ଇଭାଲୁଏଟ୍, ଆସେସମେଣ୍ଟ। ଏ ପ୍ରକାର ପ୍ରୋସେସକୁ ବୁଝିଲା ତ ମାନେ? ଯିବା ଆମେ ଆଗକୁ। Student are paired to check the accuracy of each other spelling in a detection test, dictation test. Okay, student are prepared to check their accuracy of each other in spelling. ଏବେ ଦି ଜଣଙ୍କୁ ଆମେ ପେୟାର କରିଦେଇ କ'ଣ କଲେ? ତାଙ୍କର ଆକ୍ୟୁରେସି ଟେଷ୍ଟ କଲେ। କୋଉଥିରେ? ସ୍ପେଲିଂରେ। ତ ଏ ଜାଗାରେ ମୋର କ'ଣ ହବ? Very good. Okay, next କ'ଣ? ପିରିୟଡ଼ିକ୍ ଟେଷ୍ଟ ହବ ନା କ୍ରିଏଟିଭ୍ ହବ ନା ଇନଭଲ୍ଭ ହବ ନା ପିଅର ଆସେସମେଣ୍ଟ ହବ? ଏ ଜାଗାରେ ମୋର କ'ଣ ହବ ଆନ୍ସର? ବହୁତ ହି କଷ୍ଟ କ୍ୱେଶ୍ଚିନ୍ ଥିଲା ନା ଧନ ମାନେ? ପିଅର ଆସେସମେଣ୍ଟ। କ'ଣ ହବ ମୋର? Peer assessment. କାହିଁକି? ସାଙ୍ଗମାନଙ୍କ ଭିତରେ ପା। ଭେରି ଗୁଡ୍। ଯେମିତି ଏବେ ମୋର ଏଠି ଚାଲେ ପିଅର ଆସେସମେଣ୍ଟ, ସେଥିପାଇଁ ମୁଁ ତମମାନଙ୍କ ଉପରେ ବହୁତ ଖୁସି ଲାଗେ କି ତମେମାନେ କ'ଣ, ଜଣେ ଯଦି କୋଉଠି କିଛି ଅଟକିଗଲା ବାଇଚାନ୍ସ, ମୁଁ ଦେଇପାଇଲି ନାହିଁ, ତାହେଲେ ତମମାନେ ତାକୁ ପୁରା ଆଗକୁ ନେଇଯାଅ। Very good. Okay, periodic assessment, creative, involved assessment, ଏସବୁ ପ୍ରକାର ଜିନିଷ ଆମର କ'ଣ କୋଉଥିରେ ହେଉଛି? ପିରିୟଡ଼ିକ୍ କହିଲେ ଯେଉଁଟା ଆମେ ଗୋଟେ ପ୍ରପର ପିରିୟଡ଼ ନେଇକି ଆମେ ଗୋଟେ ପିଲାକୁ ଆସେସ୍ କରିଥାଉ। ଦେନ୍ ଆସିଲା ଆମର କ'ଣ? କ୍ରିଏଟିଭ୍, ଗୋଟେ ପିଲାର କ୍ରିଏଟିଭିଟି ଟେଷ୍ଟ କରିବାକୁ। ଇନଭଲ୍ଭ, ଯେଉଁ ଜାଗାରେ ଆମେ ସମସ୍ତଙ୍କୁ ଇନଭଲ୍ଭ କରିକି, ଇଭେନ୍ ଟିଚର ବି ଯେଉଁ ଜାଗାରେ ଆମର ଇନଭଲ୍ଭ ରହିବେ, ଏ ପ୍ରକାର ଜିନିଷ। ଓକେ, ଚଲ ଆଗକୁ ଯିବା। Evaluation is equal to କ'ଣ? Measurement plus judgment, testing, evaluation, only measurement. ଦେଖ ପିଲାମାନେ, ଏ ଜାଗାରେ ତମମାନଙ୍କୁ ଓନ୍ଲି ଅପସନ୍ ଆଇଲା ମାନେ ମୁଁ କହିଥିଲି କ'ଣ କରିବ? ଓନ୍ଲି ଅପସନ୍ ଆଇଲା ମାନେ କାଟିକି ଉଡ଼େଇ ଦେବ, ପୁରା ସ୍ୱାହା କରିଦେବ, ହେଲା, ପୁରା ସ୍ୱାହା, ପୁରା ନିଆଁ ନେଇକି ଘିଅ ଢାଳିଦେବ। ତ ଇଭାଲୁଏସନ୍ ଆସିଲା ମାନେ କ'ଣ? Mark plus value judgment. Mark plus value judgment ବାଲା କଥା ଆସିଲେ ମୁଁ କ'ଣ କହିବି? ମୋର ଇଭାଲୁଏସନ୍ ହେଉଛି ମାନେ କ'ଣ? ମେଜରମେଣ୍ଟ। ଓକେ, ବୁଝିହେଲା? ଭେରି ଗୁଡ୍। ଚଲ ଯିବା ଆଗକୁ। A broader term that refer to all the method used to find out what happened as a result using a specific intervention or practices. ଏଇ କିଛି ସମୟ ପୂର୍ବରୁ କହୁଥିଲା ନା? ଏଇ କିଛି ସମୟ ପୂର୍ବରୁ କହୁଥିଲ କି ନାହିଁ? Quality plus quantity plus value judgment. Yes, very good. S option ଏରେ ହୁଳୁହୁଳି ପକେଇ ଦିଅନ୍ତୁ, ପକେଇ ଦିଅ ହୁଳୁହୁଳି। ହୁଳୁହୁଳି ପକେଇକି ସିନ୍ଦୁର ଟେପଟେ ମାରିକି ବଳି ଦେଇଦିଅ ତାକୁ। ଗୋଟେ ବ୍ରଡର ଟର୍ମ ଆଇଲା ମାନେ ମୁଁ କ'ଣ କହିବି? ବ୍ରଡର ଟର୍ମ ଆଇଲା ମାନେ ହେଇଯିବ ମୋର କ'ଣ? ଇଭାଲୁଏସନ୍। ସେ ଏତେ ତାର ହୃଦୟ ମହାନ, ସେ ସମସ୍ତଙ୍କ ଭିତରେ ପୁରେଇ ଟେଷ୍ଟ, ଆସେସମେଣ୍ଟ, ଆମର ମେଜରମେଣ୍ଟ, ସବୁ ଜିନିଷକୁ ଆ ଭିତରେ ନେଇକି ସେ ନିଜ ଭିତରେ ପୁରେଇ ଦେଉଛି। କୋଉଥିରେ? ଆମର ଇଭାଲୁଏସନ୍ ତା ନିଜ ଭିତରେ। ଓକେ, ଯିବା ଆଗକୁ। Which of the following is a fundamental component of formative assessment? ତାର ମାନେ କ'ଣ ହବ ଫଣ୍ଡାମେଣ୍ଟାଲ କମ୍ପୋନେଣ୍ଟ? ହଁ, ହଉଛି। ଫଣ୍ଡାମେଣ୍ଟାଲ କମ୍ପୋନେଣ୍ଟ କହିଲା କାହାର ଆମର? ଫର୍ମେଟିଭର। ଫର୍ମେଟିଭର ଫଣ୍ଡାମେଣ୍ଟାଲ କମ୍ପୋନେଣ୍ଟ କହିଲା ମାନେ ମୁଁ କ'ଣ କହିବି? Very good Swagatika, Abhishek, okay, Sasmita. Feedback. କ'ଣ ହବ ଆନ୍ସର ମୋର? ଫିଡବ୍ୟାକ୍। ଫଣ୍ଡାମେଣ୍ଟାଲ କାହାର ଆମର? ଫର୍ମେଟିଭ। ଫର୍ମେଟିଭ ଆଇଲା ମାନେ ଫିଡବ୍ୟାକ୍, ଡ୍ୟୁରିଂ, ଏ ପ୍ରକାର ଅପସନ୍ ମାରିଯିବ ଧନ ମାନେ, ରହିବନି, ପଳେଇବ। Okay, which of the following type of question require cognitive skill and knowledge? ଆଙ୍କ ଭିତରୁ କେଉଁ ଜାଗାରେ ଆମର କ'ଣ କରେ, ଡେଭଲପ୍ କରାଏ କଗ୍ନେଟିଭ୍ ସ୍କିଲ୍ ଆଉ ନଲେଜକୁ? ହଟ୍ସ ମାନେ higher order thinking skill. HOTS, objective type, detection types. Okay, then କହିଲା କି read and repeat. ଯେ ମୋର ଆନ୍ସର କ'ଣ ହବ? କ'ଣ ହେଲା ଗୋଟେ? ଓକେ, ଚାଲ। ସେ ଜାଗାରେ ଆମର କ'ଣ ହେଇଥାନ୍ତା ଆନ୍ସର? ଯୋଉ ଜାଗାରେ ଆମର ହାୟର ଅର୍ଡର ଥିଙ୍କିଂ ସ୍କିଲ୍ଟା ଡେଭଲପ୍ ହେଇଥାନ୍ତା, ହଟ୍ସ। ୟେସ୍। ଓକେ, ଚଲ next question. The tool is known as measurement without instrument. The tool is known as measurement without instrument. ଯୋଉ ଜାଗାରେ ଆମେ ମେଜର କରିପାରିବା, okay, without any instrument. Very good Raja.
ଅବଜରଭେସନ୍। ଗୋଟେ ପିଲାକୁ ଆମେ ଅବଜର୍ଭ କରିପାରିବା ୱିଦାଉଟ୍ ଏନି ଇନଷ୍ଟ୍ରୁମେଣ୍ଟ। ଯେମିତିକି ଆମେ କ୍ଲାସରୁମ୍ରେ ଗୋଟେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ ଅବଜର୍ଭ କରିଥାଏ ୱିଦାଉଟ୍ ଏନି ଇନଷ୍ଟ୍ରୁମେଣ୍ଟ, କେବଳ ଆଖି ହିଁ କାଫି। ଗୋଟେ ଆଖିରେ ଏଇ ଯେଉଁ ଆମର ଦୁଇ ନୟନରେ ଗୋଟେ ଟିଚର ଷ୍ଟୁଡେଣ୍ଟକୁ ପୁରା କ'ଣ ଉପରୁ ତଳ ପର୍ଯ୍ୟନ୍ତ ସ୍କାନ୍ କରିକି ଅବଜର୍ଭ କରିନେବ। ହଁ କି ନା? ତମ ସହିତ ଆଗକୁ ଟିଚର ହବ, ବୁଝି ହେଉଛି? ଦେନ୍ କହିଲା କି ଆମର ଆସାଇନମେଣ୍ଟ, ଆ ପାଇଁ ଟୁଲ୍ସ ଦରକାର। ଆନେକ୍ଡୋଟାଲ ରେକର୍ଡ, ଏଟା ବି ଗୋଟେ ଆମର ଟୁଲ୍ସ ଆଣ୍ଡ ଟେକ୍ନିକ୍ ଅଣ୍ଡରରେ ଯାଉଛି। ରେଟିଂ ସ୍କେଲ୍, ଇଏ ବି ଓକେ, ଏଥିରେ ବି ଆମକୁ ପ୍ରପର ଦରକାର ଇନଷ୍ଟ୍ରୁମେଣ୍ଟ, କିନ୍ତୁ ଅବଜରଭେସନରେ ଦରକାର ପଡ଼େ ନାହିଁ। ଇଏ ସେଇ ଯେଉଁ ଦୁଇଟା ଆଖି ସଇଲା। Okay, percentile score assume a scale of measurement called. Percentile score କଥା କହିଲା ଏ ଜାଗାରେ ପିଲାମାନେ, ଯେତେବେଳେ ଆମେ ଆଖିରେ, ଆଚ୍ଛା ଚାଲ, ଓକେ, ଏ ଜାଗାରେ ଆମର ଆସିଲା ମେଜରମେଣ୍ଟର ଚାରିଟା ସ୍କେଲ୍ ବିଷୟରେ। ମେଜରମେଣ୍ଟର ଚାରିଟା ସ୍କେଲ୍ ଉପରେ ଟିକେ ଜ୍ଞାନ ନେବା। କ'ଣ କହିଲା ସେ ଜାଗାରେ? ମେଜରମେଣ୍ଟର ଚାରିଟା ସ୍କେଲ୍ରେ ପ୍ରଥମ ସ୍କେଲ୍ରେ ଆସିଲା ଆମର କ'ଣ? Nominal scale. Nominal scale କହିଲା ମାନେ ଆମେ କ'ଣ ବୁଝିବା? ନୋମିନାଲରୁ ହିଁ ଆମେ ବୁଝି ନେବା। ନୋ ନେମ୍, ନେମ୍ ବାଲା ଜିନିଷ ଏ ଜାଗାରେ ମାନେ gender, male, female, okay, colour, ଯେମିତି ଆମେ ଜାଣିଛନ୍ତି ବ୍ଲୁ କୋଉଟା, ଗ୍ରୀନ୍ କୋଉଟା, ୟେଲୋ କୋଉଟା, ଏ ପ୍ରକାର ଆମର କୋଉଥିରେ ପଳେଇବ? ନୋମିନାଲ ସ୍କେଲରେ। ଓକେ, ଆଉ ଗୋଟେ ଜିନିଷ ଯୋଉଟାକି ଆମର ଏଇଟା କ'ଣ କରେନି, ଗୋଟେ ପ୍ରପର ଅର୍ଡରକୁ ଫଲୋ କରେ ନାହିଁ। ଫର୍ ଏକ୍ଜାମ୍ପଲ୍ କ'ଣ, ଯେମିତିକି ଆମର ଧୋନିର ଟି ସାର୍ଟ ପଛପଟେ 7 ଲେଖା ଥାଏ, ଥାଲା ଫର୍ ରିଜନ୍। ତ କ'ଣ ଏ ଜାଗାରେ ଧୋନି ଆମର 7 ନମ୍ବରକୁ ଆସିଲା କି ନାଇଁ ନା? ତ ସେ ପ୍ରକାର ଜିନିଷ ଏଇଟା ଗୋଟେ ଆମର କ'ଣ ପ୍ରପର ଅର୍ଡର ଫଲୋ କରେ ନାହିଁ। ନେମ୍, ନୋମିନାଲ କହିଲା ମାନେ ତମେ ଆଗେ ନାଁ କଥା ବୁଝି ନେବ। ଦେନ୍ ଆମର ଆସିଗଲା କ'ଣ, ଦୁଇରେ ଆସିଲା ଆମର ଅର୍ଡିନାଲ ସ୍କେଲ୍। ଅର୍ଡିନାଲ ସ୍କେଲ୍, ଅର୍ଡିନାଲରୁ ହିଁ ତମେ ବୁଝାଉଥିବ ଏ ଜାଗାରେ କ'ଣ କହୁଛି, ଗୋଟେ ଅର୍ଡର କଥା କହୁଛି। ତା ମାନେ ମ୍ୟାମ୍ ମୁଁ କହିପାରିବି ଏ ଜାଗା ଗୋଟେ ପ୍ରପର ଅର୍ଡରକୁ ସେ ଯାଇ ଫଲୋ କରୁଛି ବୋଲି? ହଁ, ଏ ଜାଗା ଗୋଟେ ପ୍ରପର ଅର୍ଡରକୁ ସେ ଫଲୋ କରୁଛି। କିଏ ଆମର? ଆମର ଅର୍ଡିନାଲ ସ୍କେଲ୍। ଆଉ ଏ ଜାଗାରେ ଆମର କ'ଣ ହୁଏ? ଅର୍ଡର ମାନେ କ'ଣ? ଗୋଟେ ପିଲାଟେ କ୍ଲାସରେ ଫର୍ଷ୍ଟ ଆସିଲା, ଫର୍ଷ୍ଟ, ସେକେଣ୍ଡ, ଥର୍ଡ, ଏ ପ୍ରକାର ଜିନିଷ। ଗୋଟେ ଆମର ପରସେଣ୍ଟାଇଲ ରାଙ୍କିଙ୍ଗ, ଏ ପ୍ରକାର ଜିନିଷ ଆମର କୋଉଥିରେ ପଳେଇବ? ଅର୍ଡିନାଲ ସ୍କେଲରେ ଯିବ। ଯୋଉ ଆମେ ରେଟିଂ ଦଉଛନ୍ତି 5 star, 3 star, 2 star rating ଯୋଉ ଦଉଛନ୍ତି, ଓକେ, ଏଇଟା ବି ଆମର କୋଉଥିରେ ଯିବ? ଅର୍ଡିନାଲ ସ୍କେଲ ଅଣ୍ଡରରେ ଯିବ। ଏଇଟା ପ୍ରପର ଅର୍ଡରକୁ ଫଲୋ କରିଥାଏ। ଲାଇକର୍ଟ ସ୍କେଲ, ପିଲାମାନେ ମନେ ଅଛି ନା ନାହିଁ ଲାଇକର୍ଟ ସ୍କେଲ କଥା? ଯୋଉଟାକି ଆମର କ'ଣ କରେ? Strongly agree, agree, neutral, disagree, strongly disagree, ଏ ପ୍ରକାର ଜିନିଷ ଆମର କୋଉଥିରେ ପଳେଇବ? ଆମର ଲାଇକର୍ଟ ସ୍କେଲ, ଅର୍ଡିନାଲ ସ୍କେଲ, ଏସବୁ ଜିନିଷ ପ୍ରକାର ପଳେଇବ। ଓକେ, ତ ଏଇ ଜାଗାରେ ତମମାନଙ୍କୁ ବୁଝିପାରୁଥିବ, ରାମ ମାଉସୀଙ୍କ ନାତୁଣୀ 60ରୁ 70% ଭିତରେ, ମାନେ ଡିରେ ଅଛି। ଓ ଆଚ୍ଛା, ଇଣ୍ଟରଭାଲ ସ୍କେଲ, ଆଚ୍ଛା ଠିକ୍ ଅଛି, ଚାଲ, ଭେରି ଗୁଡ୍। ଏଇଟା ତ ପରସେଣ୍ଟାଇଲ କଥା ଏ ଜାଗାରେ ମୋର ଆସିଗଲା। ପରସେଣ୍ଟାଇଲ ଆଇଲା ମାନେ ମୁଁ କ'ଣ କହିବି ଜାଗାରେ ମୋର ଅର୍ଡିନାଲ ସ୍କେଲ ହେଉଛି ନା ନାହିଁ? ବାକି ଆମେ ବୁଝିନେବା ଇଣ୍ଟରଭାଲ ସ୍କେଲ ଆଉ ରେସିଓ ସ୍କେଲ କଥା। ସେ ପିଲାମାନେ ମୋତେ କିଏ ଆନ୍ସର ଦେବ? ଲାଇକର୍ଟ ସ୍କେଲ କହିଲି ବା, ଯୋଉଟା ଆମର ଷ୍ଟ୍ରଙ୍ଗଲି ଏଗ୍ରି, ଆମର neutral, disagree, then strongly disagree, ଏଇ ପ୍ରକାରର ଜିନିଷ ଗୁଡ଼ା ଆମର ଯିଏ ଫଲୋ କରେ ତାକୁ ଆମେ କ'ଣ କହିଲେ? ଲାଇକର୍ଟ ସ୍କେଲ। ଓକେ, ଦେନ୍ ଆସିଲା ଆମର ଇଣ୍ଟରଭାଲ ସ୍କେଲ। କିଏ ମୋତେ କହିବ କୋଉଟା ଆମର ଗୋଟେ ଟ୍ରୁ ଜିରୋକୁ ଫଲୋ କରେ, କୋଉଟା ଆମର ଗୋଟେ ଟ୍ରୁ ଜିରୋ ନୁହଁ? ଆମେ କୋଉଟାକୁ ଟ୍ରୁ ଜିରୋ ଫଲୋ କରେ ବୋଲି କହିବା, କୋଉଟା ଆମ ଟ୍ରୁ ଜିରୋ ଫଲୋ କରେ ନାହିଁ ବୋଲି କହିବା? ଯଦି ମୁଁ କହିବି ଆମର ଟ୍ରୁ ଜିରୋ କିଏ, ଭ୍ୟାଲ୍ୟୁ ଟ୍ରୁ ଜିରୋ ପଏଣ୍ଟ କହିଲା ମାନେ ମୁଁ କହିବି ଏ ଜାଗାରେ ମୋର ratio scale. Okay, ratio scale true zero ମାନେ ସେ ଜାଗାରେ ମୁଁ ହାଇଟ୍, ୱେଟ୍, ଏ ପ୍ରକାର ଜିନିଷକୁ ମୁଁ କୋଉଥିରେ କହିପାରିବି? ମୋର ରେସିଓ ସ୍କେଲରେ। ହାଇଟ୍ ୱେଟ୍ ମାନେ କ'ଣ? ଧର ମୁଁ ସେ ଜାଗାରେ କ'ଣ କହିପାରିବି? ସେ ଜାଗାରେ ଗୋଟେ ଜିରୋର ଗୋଟେ ଭ୍ୟାଲ୍ୟୁ ଥାଏ। ଓକେ, ମାନେ ଭ୍ୟାଲ୍ୟୁ ଇନ୍ the sense କି ଯଦି ସେ ମୁଁ କହିବି କି ମୋର ଏବେ ହାଇଟ୍ ହେଉଛି 5.4, କିନ୍ତୁ ମୁଁ କହିବି ମୋ ହାଇଟ୍ ହେଉଛି 0। 0 ମାନେ କ'ଣ? ମୁଁ କ'ଣ ସେଇ ଯେଉଁ ସ୍ପର୍ମ ହେଇକି ରହିଗଲି ଆଉ ଆଗକୁ ବଢ଼ି ସ୍ପର୍ମରେ ବି ତ ହାଇଟ୍ ଅଛି ନା ନାହିଁ? ତ ସେଇଠି କ'ଣ ମୁଁ ରହିଗଲି କି ନାଇଁ ନା? ତ ସେ ଯେଉଁ ଜିରୋ ମାନେ ଜିରୋର ସେ ଜାଗାରେ କୌଣସି ପ୍ରକାର ନାହିଁ, 0 kg, 0 centimetre, 0 ଗ୍ରାମ, ଏଇ ପ୍ରକାରର ଜିନିଷ। ଏଇଟା ମୋର କୋଉଥିରେ ପଳେଇ ଆସିବ?
ରେସିଓ ସ୍କେଲରେ। ଇଣ୍ଟରଭାଲ ସ୍କେଲ, ଇଣ୍ଟରଭାଲ ସ୍କେଲ କହିଲା ମାନେ ଏ ଜାଗାରେ ଆମର ଟ୍ରୁ ଜିରୋ ନଥାଏ। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଆମର ଟେମ୍ପରେଚରଟା ଆମର ମାଇନସ୍କୁ ଯାଇପାରିବ, -1, -2, -3, -4 ହେଇପାରିବ କି ନାହିଁ? ତ ଏ ଜାଗାରେ ଆମର ଜିରୋରୁ ଆଗକୁ ପଳାଉଛନ୍ତି ଆମେ, -2, -3 କହିବେ। ତ ଏ ଜାଗାରେ ଆମର ଟ୍ରୁ ଜିରୋ ନଥାଏ। ତ ଏ ଜାଗାରେ ମୁଁ କହିବି ମୋ ଟେମ୍ପରେଚରକୁ ଗୋଟେ ସେଲସିୟସ୍ ଫାରେନହାଇଟ୍ରେ ମାପିବାର ଜିନିଷ କେଉଁଥିରେ ପଳେଇ ଆସିବ ମୋର? ଏ ଆମର କେଉଁଥିରେ? ଇଣ୍ଟରଭାଲରେ ପଳେଇ ଆସିବ। ଏମିତି ବୁଝିପାରିବ। ତମେ ଯାଉଛ ମୁଭି ଦେଖିବାକୁ, ମୋର ସେଠି ଇଣ୍ଟରଭାଲ ଆସୁଛି ନା ନାହିଁ? ଓକେ, ତ ଏ ଜାଗାରେ ପରସେଣ୍ଟାଇଲ୍ କହିଲା ମାନେ ମୁଁ କ'ଣ କହିଲି? ପରସେଣ୍ଟାଇଲ୍ ର୍ୟାଙ୍କ, ଯେମିତି ଆମର ଏବେ ଯେଉଁ LTR ହେଇଗଲା, RST ହେଇଗଲା, ଏଗୁଡ଼ା ସବୁ ଯେଉଁ ଆସୁଛି ଆମର ଗୋଟେ ପୁରା ପ୍ରପର ଅର୍ଡ଼ରରେ ଆସୁଛି ନା ନାହିଁ? ଫାର୍ଷ୍ଟ ଯିଏ 90 ରଖିଲା, ପୁଣି 89, 88, 87, ଏଇ ପ୍ରକାର ର୍ୟାଙ୍କରେ ପୁରା ଆସୁଛି। ତ କ'ଣ ହେଇଯାଏ ଆମର? ଅର୍ଡିନାଲ ସ୍କେଲ୍। ବୁଝିହେଲା? ମୋତେ ଆଗେ କୁହ, ଏଇ ଚାରିଟାଙ୍କ ସ୍କେଲରେ କାହାର ଡାଉଟ୍ ରହିଲା କି? ଚାରିଟାଙ୍କ ସ୍କେଲରେ କାହାର ଡାଉଟ୍ ରହିଲା କି? ହଁ କି ନାହିଁ ମୋତେ ଟିକେ ଆନ୍ସର ଦେଇଦେଲ ଜଲ୍ଦି। ଚାରିଟାଙ୍କ ସ୍କେଲରେ କାହାର ଡାଉଟ୍ ରହିଲା କି? ଠିକ ଅଛି, ଚାଲ। ଓକେ, ଲିପି ଅଛନ୍ତି କି କ୍ଲାସରେ? Okay. A survey asked participant to rank their satisfaction with a product on scale of 1 at least satisfied or to 5 most satisfied. ଏଇଟାକୁ ଆମେ କହିପାରିବା ଲାଇକର୍ଟ ସ୍କେଲ୍ ବୋଲି। ସାଟିସ୍ଫାଏଡ୍ ଗୋଟେ ସାଟିସ୍ଫାଏଡ୍ ହେଇଗଲେ କ'ଣ 5, 4, 3, 2, 1। ଏକଟା ଆମର କେଉଁଥିରେ ପଳେଇ ଆସିବ? ନର୍ମାଲରେ। ଗୁଡ୍, ବେଟର, ବେଷ୍ଟ ବାଲା ଜିନିଷ। ଏଠି ମୋର ଆନ୍ସର କ'ଣ ହେବ? ଗୁଡ୍, ବେଟର, ବେଷ୍ଟ ବାଲା ସିରେ ସିଟା ଟିକେ ଡାଉଟ୍ ରହିଲା। ମାନେ ଯେଉଁ ଆମର କେଉଁଟା ଇଣ୍ଟରଭାଲ ସ୍କେଲ୍, ଇଣ୍ଟରଭାଲ ସ୍କେଲ୍ ତ ଆରେ ଇଣ୍ଟରଭାଲ ସ୍କେଲ୍ କହିଲା ମାନେ ଯେଉଁ ଜାଗାରେ ଆମର ଟ୍ରୁ ଜିରୋ ପଏଣ୍ଟ ନଥାଏ। ଇଣ୍ଟରଭାଲ ସ୍କେଲ୍ ତମେ ସେଇ ଜାଗାରେ ଦେବ ଯେଉଁ ଜାଗାରେ ତମେ ଜିରୋରୁ ତମେ ପଛକୁ ଯାଇଥିବ, -1, -2, -3, true zero। ଯେମିତି ଆମେ କହିଲେ କି ରେସିଓରେ ଆମର ଜିରୋର କିଛି ଭ୍ୟାଲ୍ୟୁ ନଥାଏ, କିନ୍ତୁ ଏପଟେ ଆମେ କହିଲେ ଜିରୋ ରହିଲା, ଜିରୋ ପରେ -1, -2, -3, ଏମିତି ବି ଆମେ ତାକୁ ମାପି ପାରୁଛନ୍ତି। ଟେମ୍ପରେଚର ହେଇଗଲା, ଟେମ୍ପରେଚରକୁ ଆମେ ସେଲସିୟସ୍ ଫାରେନହାଇଟ୍ରେ ମାପୁଛନ୍ତି, ମାନେ ମାଇନସ୍କୁ ବି ଯାଉଛି ଟେମ୍ପରେଚର। ସେ ଜାଗାରେ ମୋର କ'ଣ ହେବ? ଆମର ଇଏ ହେବ, ଇଣ୍ଟରଭାଲ ସ୍କେଲ୍ ହେବ। ଚଲ, ଭେରି ଗୁଡ୍। ଯେଉଁମାନେ ମୋତେ ଆନ୍ସର କ'ଣ ଦେଉଛ ଅର୍ଡିନାଲ ସ୍କେଲ୍। ଏ ଜାଗାରେ ମୁଁ ସାଙ୍ଗେ ସାଙ୍ଗେ କହିଥିଲି ମୋର ଲାଇକର୍ଟ ସ୍କେଲ୍ ବାଲା କଥା। ଲାଇକର୍ଟ ସ୍କେଲ୍ଟା ମୋର କେଉଁଥିରେ ଯିବ? ଅର୍ଡିନାଲ ସ୍କେଲ୍ ଅଣ୍ଡରରେ ଯିବ। ବାକି ଅପସନ୍ କହିବି ନା ବୁଝିଛ? ଓକେ, 50+। ଲିପି, କେମିତି ହେଇଛି ଏକ୍ଜାମ୍? ଓକେ, ଚଲ ନେକ୍ସଟ ଯିବା ଆମେ। You are measuring the weight of different object in kilogram. In kilogram, ଏ ଜାଗାରେ କହିଲା କେଜି କଥା ପିଲାମାନେ। In kilogram କ'ଣ ହବ ଏ ଜାଗାରେ ମୋର answer? This is an example of O example ରେ ବୁଝାନ୍ତୁ। ଠିକ ଅଛି, ଠିକ ଅଛି, ଚାଲ। ଦେଖ, ଫାର୍ଷ୍ଟ ଆସିଲା ଆମର ନୋମିନାଲ ସ୍କେଲ୍। ନୋମିନାଲ ସ୍କେଲ୍ ଯେତେବେଳେ ମୁଁ ଏକ୍ଜାମ୍ପଲ ଦେଇକି ବୁଝେଇଲି, ନୋମିନାଲ ସ୍କେଲ୍ର ଏକ୍ଜାମ୍ପଲ ଆମର କ'ଣ ପଳେଇ ଆସିବ? ନୋମିନାଲ କହିଲା ମାନେ ନେମ୍। ନେମ୍ ମାନେ କ'ଣ? ତମେମାନଙ୍କୁ ଏବେ ମୁଁ ଜାଣିଛି, ଏବେ ଆମର ରାଜା, ସୌମ୍ୟ, ସ୍ୱାଗତିକା, ଅମନ, ଏମାନଙ୍କୁ ମୁଁ ତାଙ୍କ ନାଁରୁ ଜାଣୁଛି। ଓକେ, ତ ନୋମିନାଲ ଆଇଲା ମାନେ ତମେ ନେମ୍ କଥା କହିବ। କେଜିସ୍ ଇନ୍ ନମ୍ବର ମାନେ ଅର୍ଡିନାଲ କେମିତି ମାମା? ଏ ଜାଗାରେ ଆମେ କଥା ହେଲେ କେଜିସ୍ ଇନ୍ ଆମ ନମ୍ବରଟା ଯେଉଁ। ଚାଲ ଆଉ ଥରେ ବୁଝ, ଆଉ ଥରେ ବଢ଼ିଆ ସେ ବୁଝ ଏ ଜାଗାରେ, ଠିକ୍ ଅଛି? ମ୍ୟାମ୍, ଆଭରେଜ 50 ରହୁଛି, ହେବ କି ନାହିଁ? କ'ଣଟା ତମର PCM CBZ, PCM CBZ +3 ଏଥିରେ କେଉଁଠୁ ଆସିଲା? ହଁ, PCM CBZ କ'ଣ? କେଉଁଟା ତମେ କେଉଁଥିରେ ଥିଲା? Science, arts, 0 gram. Okay, ଚଲ ଏଇଟା ଆଗେ ବୁଝିନିଅ, ତାପରେ ଯିବା ଆମେ ସେଠିକି। ଫାର୍ଷ୍ଟ ଗଲା ନୋମିନାଲ। ନୋମିନାଲ ସ୍କେଲ୍ କହିଲା ମାନେ ନାଁ ବାଲା ଜିନିଷ ଆସିଗଲା। ଓକେ, ନାଁ ବାଲା ଜିନିଷ ଆସିଲା ମାନେ ମୁଁ ସେ ଜାଗାରେ କ'ଣ କହିବି? ମୋର ଯେମିତି ହେଇଗଲା ଆମର କ'ଣ, ତମ ନେମ୍ ଧର, କ'ଣ ନେବି, ସୋନାଲି ଧର। ଓକେ, ସୋନାଲି। ଜେଣ୍ଡର ଆମେ କେମିତି ଜାଣୁ? ଜେଣ୍ଡର କେମିତି ଜାଣୁ? ମେଲ୍ ଫିମେଲ୍ କହିକି ଆମେ ଜାଣୁଛୁ। ଆର୍ଟ୍ସ। ଓକେ, ହେଇଯିବ, don't worry.
Just chillax, okay? Gender ଆମେ ମେଲ୍ ଫିମେଲ୍ କହିକି ଜାଣୁଛୁ, ଓକେ। ବ୍ଲୁ, ଗ୍ରୀନ୍, ୟେଲୋ ଏସବୁ ତ ଗୋଟେ ନାଁ କି ନାହିଁ? ନା ବ୍ଲୁ ଗୋଟେ କଲର୍, କେମିତି ଜାଣିଲେ ଆମେ ବ୍ଲୁ କଲର୍ ବୋଲି? ବ୍ଲୁର ନାଁ ଅଛି ବୋଲି ଜାଣିଛୁ ନା ବ୍ଲୁ କଲର୍ ବୋଲି, ସେଇ ପ୍ରକାର ଜିନିଷ। ଓକେ, ଦେନ୍ ଆସିଲା ଅର୍ଡିନାଲ ସ୍କେଲ୍। ମାନେ ଅର୍ଡିନାଲ ସ୍କେଲ୍ ଆସିଲା ମାନେ ଯେଉଁଟା ଆମର ପ୍ରପର ଅର୍ଡରକୁ ଫଲୋ କରୁଥିବ। ମୋ ନେମ୍ କୁହନ୍ତୁ। ସତ୍ୟବାନ, ଠିକ୍ ଅଛି। ପ୍ରପର ଅର୍ଡର ଯେମିତି ଫଲୋ କରୁଥିବ। For example, ranking first, second, third, ଯେଉଁଟାକି ଆମର କ'ଣ ଦେଉଛୁ star, 3 star, 4 star, 5 star, ଏଇ ପ୍ରକାର ଜିନିଷ ହେଇଗଲା। ଓକେ, ଆଉ କ'ଣ ହେଇଯିବ ଏଇ ଜାଗାରେ ମୋର ପରସେଣ୍ଟାଇଲ୍ ସ୍କୋର, ମାନେ ଯେମିତି ଗୋଟେ ପ୍ରପର we ଆମେ ତାକୁ ଯେମିତି କହିଲି କି RST ହେଇଗଲା, ଏସବୁ କ'ଣ ଗୋଟେ ପରସେଣ୍ଟାଇଲ୍ ସ୍କୋର 90, 89, 87, ଏ ପ୍ରକାର ଜିନିଷ ଆସିଗଲା। ସେ ଜାଗାରେ ସୋନାଲି, ତମେ ଯେଉଁ କହିଲ କି ଅର୍ଡର ଏ ଜାଗାରେ କେଜି ଦେଇଛି, କେଜି ମାନେ ଏଇଟା ହେଉଛି ଆମର କ'ଣ ଗୋଟେ ନେମ୍ ଥିଲା ନା ଅର୍ଡର ଥିଲା, ଯେଉଁଥିପାଇଁ ଆମର ଅର୍ଡିନାଲ ସ୍କେଲ୍ ହେବ, ଏଇଟା ବୋଧେ ମେ ବି କହିଥିଲ। ତ ସେମିତିରେ ଏଇଟା ଆମର ହୁଏ ନାହିଁ। ଦେନ୍ କହିଲା ଇଣ୍ଟରଭାଲ ସ୍କେଲ୍। ଇଣ୍ଟରଭାଲ ସ୍କେଲ୍ କହିଲା ମାନେ ଯେଉଁ ଟେମ୍ପରେଚରକୁ ଆମେ ସେଲସିୟସ୍ ବା କେଲଭିନରେ ମାପୁଛନ୍ତି, ସେଟା ଆମର କେଉଁଥିରେ ଯିବ? ଇଣ୍ଟରଭାଲ ସ୍କେଲ୍ରେ। KG, CM, centimetre, kilogram, height, weight. Mainly ମନେ ରଖ, ଆମର ହାଇଟ୍, ୱେଟ୍ ଏ ପ୍ରକାର ଜିନିଷକୁ ଆମେ ରେସିଓରେ ମାପିଥାଉ। ଓକେ, ଗ୍ରାମ, କିଲୋ, ଏ କେଜି, ଏ ପ୍ରକାର ଜିନିଷକୁ ଆମେ ରେସିଓରେ ମାପିଥାଉ। Okay, in a clothing store, customer are categorized by shirt size S, M, L, XL. Okay, କ'ଣଟା ହେବ ଜାଗାରେ ମୋର ଆନ୍ସର? S, M, L, XL. ମୁଁ ୱେଟ୍କୁ ଭାବିଦେଲି। ଆଚ୍ଛା, ରେସିଓ ପା 2 0। ହଁ, ବୁଝା ପଡ଼ିଲା। ଓକେ, ଓମ୍, ବୁଝିପାରିଲ କି ନାହିଁ? 0 to 5 Likert scale, 0 to 5 ଆମର ଅର୍ଡରରେ ଯିବ। ଲାଇକର୍ଟ ସ୍କେଲ୍ ଆମର କୋଉଥିରେ ଯିବ? ଅର୍ଡିନାଲରେ ଯିବ। ଓକେ, 0 to 5 ବାଲା ଜିନିଷ, 1, 2, 3, 4, 5, ଏଟା ଆମର ଅର୍ଡିନାଲରେ ଯିବ। ଚलो, ଆର ଆନ୍ସର କ'ଣ ହବ କୁହ? In clothing store, customer are categorized by S, M, L, XL. ବାବା ମାନେ ଏଇଟା ଗୋଟେ ପ୍ରପର ଅର୍ଡର ଫଲୋ କରୁଛି ନା ନାହିଁ? ଏଇଟା ଗୋଟେ ଆମର ପ୍ରପର ଅର୍ଡର ଫଲୋ କରୁଛି ନା ନାହିଁ, ମତେ କୁହ ଆଗେ। ଯେଉଁମାନେ ମୋତେ ଆନ୍ସର ଦଉଛ ଏ, କାହିଁକି ତମକୁ ଲାଗୁଛି ଏଇଟା ନୋମିନାଲ? କାରଣ shirt small, small, medium, large, ଏଇଟା ଗୋଟେ ନାଁକୁ ବୁଝାଉଛି। କିନ୍ତୁ ସାର୍ଟ ଆମେ କହିପାରିବା, shirt, pant. Okay, shirt, pant, ଆଉ କ'ଣ ଆମର ସର୍ଟସ୍ ହେଇଗଲା, ଟି ସାର୍ଟ। ଧର ମୁଁ କହୁଛି ଆମ ଡ୍ରେସ୍ ଭିତରେ ଏତିକି ଆମର ରହିଲା। ଏଇଗୁଡ଼ାକୁ ଧର ଯଦି ମୁଁ କହିବି ଏଇଟା ମୋ ନୋମିନାଲରେ ନେଇପାରିବି ମୁଁ, କାହିଁକିନା ନାଁକୁ ବୁଝାଉଛି ଆମେ କେମିତି ଏଇଟା ସାର୍ଟ ବୋଲି, ତା ନାଁ ସାର୍ଟ ହେଇଥିବ। ଯେଉଁ ଆମର ପୋଲୋ ହେଇଗଲା କିମ୍ବା ଟି ସାର୍ଟ ହେଇଗଲା, ଚେକ୍ ସାର୍ଟ ହେଇଗଲା, ଫର୍ମାଲ ସାର୍ଟ ହେଇଗଲା, ଏମିତି ଆମେ ଜାଣୁଛୁ ନାଇଁ ତା ନାଁ ଏଇଟା ସାର୍ଟ ନାଁ କହିକି। ତାହେଲେ ଆମେ ସ୍ମଲ୍, ମିଡ଼ିୟମ୍, ଲାର୍ଜ, ଏକ୍ସେଲ୍ କଥା କହିବା, ଅର୍ଡିନାଲ କହିବା, କାହିଁକି ଗୋଟେ ପ୍ରପର ଅର୍ଡରକୁ ଫଲୋ କରୁଛି, ଗୋଟେ ପ୍ରପର ଅର୍ଡରକୁ ସେ ଏଇ ଜାଗାରେ ଫଲୋ କରୁଛି। ଓକେ, ଚલો ଯିବା ଆଗକୁ। Next question. A survey ask participant to choose their favorite color from list of option red, blue, green, etc. ଏଇଟାର ମୋତେ ଆନ୍ସର କ'ଣ ହବ କୁହ? ଏଇଟାର ମୋତେ ଆନ୍ସର କ'ଣ ହବ କୁହ? ଅର୍ଡରରେ ତେଣୁ ordinal scale. Yes, very good. ଯେହେତୁ ଆମର ଅର୍ଡର ଅର୍ଡିନାଲ ହିଁ ତମେ ଅର୍ଡର ବୋଲି କହିପାରିବ। Proper order as like small, very good, ସାବାସ। Okay, this shirt, okay, ଏଇଟା ନୋମିନାଲ ଯୋଉ। ଓକେ, ଗୁଡ୍। ପ୍ରାୟ ପିଲାଙ୍କର ଆନ୍ସର ଡି ଆସୁଛି। Very good. Ordinal, interval, ratio, nominal, କ'ଣ ହେବ ଏ ଜାଗାରେ ମୋର ଆନ୍ସର? ଏଠି ନେମ୍ ରେ ମେଜର ହବ। Very good, very good ରାଜା, ସାବାସ। Okay, very good evening sir. Okay, ତ ଦେଖ, ଏ ଜାଗାରେ କହିଲା କି ରେଡ୍, ବ୍ଲୁ, ଗ୍ରୀନ୍। ଆମେ ଗୋଟେ ରେଡ୍ କଲର୍, ବ୍ଲୁ କଲର୍, ଏସବୁ କଲର୍କୁ ଜାଣୁଛୁ ତାଙ୍କମାନଙ୍କ ନାଁରୁ। ସେଇଥିପାଇଁ ଆମେ କ'ଣ କହିଲେ ସେଠି? ଏଇଟା ଆମର ନୋମିନାଲ ସ୍କେଲ୍ ଅଣ୍ଡରରେ ଯିବ। ବୁଝିହେଲା ପିଲାମାନେ? ମୋତେ ଲାଗୁଛି ଆଜି ତମମାନଙ୍କର ଏଇ ଯେଉଁ ସ୍କେଲ୍ ଉପରୁ ଡାଉଟ୍ କ୍ଲିଅର ହେଲା ନା ଡାଉଟ୍ କାହା ରହିଗଲା, ମୋତେ ଟିକେ ଲାଷ୍ଟ ଜଣାନ୍ତୁ। କଲର୍ ଓ ଜେଣ୍ଡର ନୋମିନାଲ, ୟେସ୍, କଲର୍ ଓ ଜେଣ୍ଡର ନୋମିନାଲ ଯିବ। Because କ'ଣ ପାଇଁ ଆମର କ'ଣ ପାଇଁ ଯିବ ଆମର କଲର୍ ଆଉ ଜେଣ୍ଡର ନୋମିନାଲରେ? ଥ୍ରୁ ଜେଣ୍ଡର ଆମେ ମେଲ୍ କି ଫିମେଲ୍ ଜାଣୁଛୁ। ମୁଁ ମେଲ୍, ମୁଁ କହୁଛି ମୁଁ ମେଲ୍, ହେ ଭଗବାନ, ମୁଁ ଫିମେଲ୍। ଓକେ, ତ ଫିମେଲ୍ ମେଲ୍ ଭିତରର ଆମେ କ'ଣ କରିବା? ସରିଲା ଏଇଠି କୋଶ୍ଚିନ୍ ଶେଷ। ଆମେ ଜାଣୁଛନ୍ତି କେମିତି? ନାଁରୁ ହିଁ। ବୁଝିହେଲା କି ନାହିଁ? ରାଜା, ତପସ୍ୱିନୀ, ସ୍ୱାଗତିକା, ଏସବୁ ଆମେ ନୋମିନାଲ ସ୍କେଲ୍ ଅଣ୍ଡରରେ ନେଇପାରିବା। ଓକେ, ଚାଲ। ଆଉ ଚାରିଥର ପଢ଼ିଲେ ମୁଁ ବୁଝିବି ମ୍ୟାମ୍। ଠିକ୍ ଅଛି ଅଙ୍କିତା, ଯଦି ତୁମକୁ କିଛି ଡାଉଟ୍ ଅଛି, ହଁ ପଚାର। ଡାଉଟ୍ ଅଛି ମୋର ଟେଲିଗ୍ରାମରେ ମୁଁ ହଁ, ଏଇଠି ପଚାରିପାର, କିଛି ଅସୁବିଧା ନାହିଁ। ମାନେ ନେମ୍ ମାନେ ନୋମିନାଲ। ହଁ, ଏଇଟା ତ କଥା, ଆଉ କ'ଣ? ଆଉ ଟିକେ ଟିକେ ଡାଉଟ୍ ରହିଗଲା, କେଉଁଠି ଡାଉଟ୍ ରହିଲା କୁହ। ଅଛି ଆହୁରି ସମୟ। ଡାଉଟ୍ କେଉଁଠି ରହିଲା କୁହ, କ୍ଲିୟର କରିବା ଯିବା। ଆଉ ଏମିତି ନୁହଁ କି ଏଇଠି ଆମେ ଛାଡ଼ିକି ପଳେଇବା। କୁହ ଏବେ, ଡାଉଟ୍ କେଉଁଠି ରହିଲା କୁହ, କ୍ଲିୟର କରିବା ଯିବା। ଇଣ୍ଟରଭାଲର ଏକ୍ଜାମ୍ପଲ୍ କହିଲେ ଯେଉଁଟା ଆମର ଟେମ୍ପରେଚର ହେଇଯାଉଛି। ଆଚ୍ଛା, ମୋତେ ଆଉ ଗୋଟେ କଥା କୁହ, ତମ ମାଇଣ୍ଡରେ ଏଇଟା ଏବେ ରଖିନ ତ ଯେ ଆମର ମୁଭି ବାଲା ଇଣ୍ଟରଭାଲ ଆଉ ଟେମ୍ପରେଚରଟା କେମିତି ରହିବ? ଏଇଟା ବି ମାଇଣ୍ଡରେ ପୁରେଇଛ କି? ସେଇଟାକୁ ପୁରାଅନି, ଜଷ୍ଟ ମୁଣ୍ଡରୁ କାଢ଼ିକି ଫୋପାଡ଼। ବୁଝଉଛି ଏଇଠି ଇଣ୍ଟରଭାଲ କଥାଟାକୁ, ବୁଝିଲ ଓମ୍? ଦେଖ, ଟେମ୍ପରେଚର ଇଣ୍ଟରଭାଲ କହିଲା ମାନେ ଯେଉଁ ଜାଗାରେ ଆମର ଟ୍ରୁ ଜିରୋ ପଏଣ୍ଟ କ'ଣ ଥାଏ? ନଥାଏ। ଟ୍ରୁ ଜିରୋ ପଏଣ୍ଟ ଆମର ନଥାଏ ମାନେ, ଟ୍ରୁ ଜିରୋ ପଏଣ୍ଟ ନଥାଏ ମାନେ କ'ଣ? ଆମେ ସେ ଜାଗାରେ ଜିରୋକୁ ରଖିଲେ ଟ୍ରୁ ଜିରୋ ପଏଣ୍ଟ। ଧର ମୁଁ କହିବି ଏ ଜାଗାରେ ମୋର ratio scale true zero point ଅଛି, ମାନେ ସେଠି ମୋର 0 କେଜି ହେଇପାରିବ ନାହିଁ। 0 କେଜି ବୋଲି କିଛି ଗୋଟେ ଜିନିଷ ଆମର ନାହିଁ। ତୁମକୁ ମା କହିବେ କି ଧନ, ଗଲୁ ଆମର ଦୋକାନରୁ ଆଣିବୁ 0 କେଜି ଚାଉଳ, ତମେ ଯିବ ଆଣିବ? 0 କେଜି ଚାଉଳ ବୋଲି କିଛି ଅଛି? 0 କେଜି ଚାଉଳ ବୋଲି ସେମିତି କିଛି ନାହିଁ। ତ ସେ ଜାଗାରେ ଆମେ କହିବୁ କି ଆମର ଏଠି କ'ଣ true zero point, zero point ବୋଲି ଗୋଟେ କିଛି ଜିନିଷ ଅଛି। କିନ୍ତୁ ଆମେ ଇଣ୍ଟରଭାଲ କଥା କହିଲେ ସେଇ ଜାଗାରେ ଆମେ ଟ୍ରୁ ଜିରୋ ପଏଣ୍ଟ ନାହିଁ। କାହିଁକି ନା 0, -1, -2, -3 ଏମିତି ପଳେଇ। ଯେମିତି ଆମର ଟେମ୍ପରେଚର, ଯେତେବେଳେ ଆମେ ଟେମ୍ପରେଚରକୁ ମାପୁଛୁ କେଉଁଥିରେ? କେଲଭିନ୍ ଆଉ ସେଲସିୟସରେ। ସେଇ ଯେଉଁ ପଏଣ୍ଟ ଆମର କେଉଁଥିରେ ଯିବ? ଇଣ୍ଟରଭାଲ ସ୍କେଲରେ। ତମେ ଯେଉଁ ଆମର ମୁଭିର ଇଣ୍ଟରଭାଲକୁ ମୁଣ୍ଡରେ ପୁରାନା। ଓକେ, ମୁଭିର ଇଣ୍ଟରଭାଲକୁ ବିଲକୁଲ ମୁଣ୍ଡରେ ପୁରା ନାହିଁ, ଏଇଟାକୁ ଆଗେ ବୁଝିନିଅ। ମେନଲି ଆମର କ'ଣଟା ଟେମ୍ପରେଚରଟା କେଉଁଥିରେ ଯିବ? ଆମର ଇଣ୍ଟରଭାଲ ସ୍କେଲରେ ତାକୁ ଆମେ ମେଜର କରିଥାଉ। ଏତିକି ବୁଝିହେଲା ନା ନାହିଁ? ଆଗେ ମୋତେ ଓମ୍ କୁହ, ଇଣ୍ଟରଭାଲରେ ଏତିକି ବୁଝିହେଲା ନା ଆ ଦେହରେ ବି କିଛି ଡାଉଟ୍ ରହିଲା? ଇଣ୍ଟରଭାଲରେ ନେଗେଟିଭ୍ ଅଛି। ହଁ, ତୁମେ ଏମିତି ବୁଝିପାରିବ, ରେସିଓଟା ଆମର ପଜିଟିଭରେ ଯାଉଛି, ଇଣ୍ଟରଭାଲଟାକୁ ଆମେ ନେଗେଟିଭ୍ ଆଡ଼କୁ ବି ନେଇପାରିବା, ଦୂର ଦୂର ନେଇକି ପଳେଇ ପାରିବା। ୟେସ୍, ଆର୍ବିଟାରୀ ଜିରୋ ହେଉଛି ଆମର କେଉଁଥିରେ? ଏଥିରେ ଇଣ୍ଟରଭାଲ ସ୍କେଲରେ। ଆଉ ଜଣେ କହିଲେ ନୋମିନାଲ ସ୍କେଲ୍ ତ କହିଲି ମାମା ନବୀନ, ହଁ, ମାମିନା ନା କିଏ ଆମର ପଚାରିଥିଲେ? କ୍ଲିୟର, ୟେସ୍, ଓକେ, ବୁଝିହେଲା ଏବେ। ନୋମିନାଲ ସ୍କେଲ୍ କହିଲା ମାନେ ଯେଉଁଟା ଆମର ନାଁକୁ ବୁଝାଉଛି, ଜେଣ୍ଡର ହେଇଗଲା, ମେଲ୍ ଫିମେଲ୍ ହେଇଗଲା, ଆମର ବ୍ଲୁ ଗ୍ରୀନ୍ କଲର୍ସ ହେଇଗଲା। କଲର୍କୁ ଆମେ ଜାଣୁଛୁ, ଆମେ କହିଦେଲେ କଲର୍। ଓକେ, ବାପା ପଚାରିଲେ କି ମା, ତୋ ପାଇଁ କେଉଁ କଲର୍ ଡ୍ରେସ୍ ନେବି? କଲର୍ର ନାଁ କହ। ନାଁ ମାନେ କ'ଣ? କଲର୍ ନାଁ କହ, ନୋମିନାଲ ନେମ୍ ମନେ ପକାଅ। କଲର୍ ନାଁ କହ ମାନେ କ'ଣ କହିବ? ବ୍ଲୁ କହିବ, ଗ୍ରୀନ୍ କହିବ, ଏଇ ପ୍ରକାର ଜିନିଷ କହିବ। ଓକେ, ବୁଝିହେଲା? Yes, go beyond zero, very good. Okay, ତ ଚାଲ, ଆଜିର କ୍ଲାସ୍ଟିକୁ ମୁଁ ଏଇଠି ଏଣ୍ଡ କଲି। ଏଣ୍ଡ କରିବା ପୂର୍ବରୁ ଆପଣମାନେ ଟିକେ ସାଙ୍ଗେ ସାଙ୍ଗେ ରହିଯାଆନ୍ତୁ, ଆର୍ଟଟି ସରିନି, ଆର୍ଟଟିକୁ ଦେଖି ନିଅନ୍ତୁ, ପୁଣି ଆମେ ଯିବା। ଓକେ, ଚଲ ନେକ୍ସଟ। ଆମର LTR ପାଇଁ ଆର୍ଟ୍ସ, PCM, CBZ ତିନିଟାଙ୍କର ବ୍ୟାଚେସ୍ ଆସିସାରିଛି। ଯେଉଁମାନେ ପର୍ଯ୍ୟନ୍ତ ଜଏନ୍ ହେଇନାହ, do join ଜଲ୍ଦି ଜଲ୍ଦି। କାହିଁକି ଆଉ ସମୟ ନାହିଁ ସମୟ ନଷ୍ଟ କରିବା ପାଇଁ। ତ ସମୟ ନଷ୍ଟ ନ କରିକି ଯାଅ, ଜଲ୍ଦି ଜଏନ୍ ହୁଅ ଏବଂ ପଢ଼ାପଢ଼ିକୁ ବହୁତ ହି ବଢ଼ିଆ ୱେରେ ଷ୍ଟାର୍ଟ କରିନିଅ। ଠିକ୍ ଅଛି? ଏବେ ଆମେ ଯେଉଁଟା ପଢ଼ିଲେ, ଏଇସବୁ ଜିନିଷକୁ ଆମର ପେଡ୍ ବ୍ୟାଚ୍ରେ ବହୁତ ହି ସୁନ୍ଦର ଉପାୟରେ ବୁଝା ହେଇଯାଇଛି। ଯେଉଁମାନେ ଜଏନ୍ କରିଛନ୍ତି, ସେମାନେ ବି ଭଲ ଜାଣିଥିବେ। ଠିକ୍ ଅଛି? ତ ଆଉ ସମୟ ନଷ୍ଟ କର ନାହିଁ, ଯାଅ ଜଲ୍ଦି ଜଏନ୍ ହୁଅ। ସେ ଜାଗାରେ ତୁମେ ଥିଓରି ବୁଝ, ଏଠି ଆସି କୋଶ୍ଚିନ୍ କରିବା। ଏଇ ପ୍ରକାର ଭାବରେ ଆମେ ଆମ ସଂସ୍ଥାକୁ ଆଗକୁ ବଢ଼େଇ ଚାଲିବା, ପାଠପଢ଼ାଟିକୁ ବଢ଼ିଆ ସେ କରିକି ଆଗକୁ ନେବା, ଯେମିତି LTRରେ ଗୋଟେ ସିଟ୍ ପାଇବା, ଟିଚର ଖଣ୍ଡେ ହେବା, ଆଉ ଆମର କିଛି ଦରକାର ନାହିଁ।
ଓକେ, ଦେନ୍ ଆସିଲା ଆମର କ'ଣ ସୁପର ପ୍ୟାକ୍ କଥା। କୋର୍ସ ଗୋଟିଏ କିନ୍ତୁ ବ୍ୟାଚ୍ ଅନେକ। ବାବାମାନେ, ତୁମମାନଙ୍କୁ ମୁଁ ସବୁବେଳେ କହୁଛି ସୁପର ପ୍ୟାକ୍ଟି ନିଅ। କାହିଁକି? ଏଇ ଜାଗାରେ ତୁମମାନଙ୍କୁ ସବୁ ପ୍ରକାର ଜିନିଷ ମିଳିବ, ଯାହା ଲଞ୍ଚ ହେଇଯାଇଛି, ଯାହା ଆଗକୁ ଲଞ୍ଚ ହେବାକୁ ଯାଉଛି, ସବୁ ପ୍ରକାର ଜିନିଷ ଗୋଟେ ଜାଗାରେ ମିଳିଯିବ। ତ ମୁଁ କାହିଁକି ବେକାରଟାରେ ମୋ ପଇସା ଖର୍ଚ୍ଚ କରିବି ସବୁ ପ୍ରକାର ଜିନିଷକୁ ଇଏ କରିକି? ଏବେ LTR ହେଇଗଲା, ଦେନ୍ ମୋର SSB TGT ଅଛି, OAVS ଅଛି, ଏତେ ସାରା ଆଗକୁ ଆସୁଛି। ଯଦି ବି ହାତରୁ ଗୋଟେ ଯାଉଛି, ଆଗକୁ ହାତରେ ଅଲଗା ମାନେ ବି ଥିବେ। ଠିକ୍ ଅଛି? ତ ଜମା ବି ସମୟ ନଷ୍ଟ କର ନାହିଁ, କୁପନ୍ କୋଡ଼୍ଟିକୁ ଆପ୍ଲାଏ କରିନେବ EZSN। ଯାହା ବି ପ୍ରାଇସ୍ ଥିବ, EZSNଟିକୁ ଆପ୍ଲାଏ କଲା ପରେ ଧୁମ୍ କିନା ପ୍ରାଇସ୍ଟି କମିବ। ଧରିବ, ପାଠ ପଢ଼ିବ, ଆଗକୁ ବଢ଼ିବ। ଓକେ, ନେକ୍ସଟ ଟେଲିଗ୍ରାମ ଚ୍ୟାନେଲ କଥା। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନ, ଜଲ୍ଦି ଯାଇ ଜଏନ୍ ହୁଅ, ଜଲ୍ଦି ଯାଇକି ଜଏନ୍ ହୁଅ। କୋଉଠି? ଟେଲିଗ୍ରାମ ଚ୍ୟାନେଲରେ। ଏଇ ଜାଗାରେ ତମମାନଙ୍କୁ PDF ମିଳିଯିବ। କ୍ଲାସ୍ ସରିବା ମାତ୍ରେ PDF ପକେଇଦେବି। 24x7 ଏଇ ଜାଗାରେ ଆଭେଲେବଲ୍ ଅଛି। ଆଉ କ'ଣ ଦରକାର? ଆଉ କ'ଣ ଦରକାର? ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ଏବେ ପକେଇ ଦେଇଛି। और क्या मांगता है? कुछ नहीं मांगता है। जाओ, जल्दी जाके ज्वाइन हुआ। କ୍ଲାସ୍ ରିଗାର୍ଡିଂ ଇନଫର୍ମେସନ୍ ପାଇଁ ଜଏନ୍ କର ଓଡ଼ିଶା ଟିଚିଂ ବାଇ ଟେକ୍ସଟ ବୁକ୍। ଏତିକି ଥିଲା ଆଜିର କ୍ଲାସ୍, ତ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ତମମାନଙ୍କ ପାଇଁ ବହୁତ ହି ବଢ଼ିଆ ଜିନିଷ ନେଇକି ଆସୁଛି ଆଗକୁ। ତ ଜମା ବି ଅଲଗା କୁଆଡ଼େ ନ ଯାଇକି ମୋରି ପାଖରେ ରୁହ। ଠିକ୍ ଅଛି? Bye everyone, good night. ଏଇଠି ହିଁ ଏଣ୍ଡ କଲି।